Good morning, dear students. Start କରିବା ଗୋଟେ ନୂଆ ଏପିସୋଡ଼ କେମିଷ୍ଟ୍ରିର। ଆଜି କ'ଣ ଅଛି? ଟିକେ ସରପ୍ରାଇଜ୍ ଅଛି। Surprise in the sense, total ଯେଉଁ ଅର୍ଗାନିକ୍ କ'ଣ ସାର୍, ଟୋଟାଲ୍ ଅର୍ଗାନିକ୍ ଗୋଟେ କ୍ଲାସ୍ରେ? ହଁ, ଆଜି କ୍ଲାସ୍ ଯଦି ଶୁଣିଦେବ, ତୁମେ ଅର୍ଗାନିକ୍ ଟୋଟାଲ୍ ଛାଡ଼ିଦେଲେ ବି ତୁମର ଯେଉଁ CHSE କି CBSEର ଯେଉଁ କୋଶ୍ଚିନ୍ ପଡ଼ୁଛି, ସେ ପାର୍ଟ ତୁମେ ଆରାମସେ କରିପାରିବ। କ'ଣ ନା ଯେତିକ ନେମ୍ ରିଆକ୍ସନ୍ ଅଛି 12th board ପାଇଁ, ଗୋଟିଏ ସବୁ ଜାଗାରେ ଗୋଟିଏ ଜାଗାରେ ସମସ୍ତିଙ୍କି କଭର କରାହେଇଛି। ଆଉ କଭର ଇନ୍ the sense, ସବୁ ନେମ୍ ରିଆକ୍ସନ୍ର କ'ଣ ରିଲେଟେଡ଼ କୋଶ୍ଚିନ୍ ହେଇପାରିବ ଆଉ ତାକୁ କେମିତି ବି ମନେ ରଖିବା, ସବୁଗୁଡ଼ା ଗୋଟେ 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 କରିକି ଡିସ୍କସନ୍ କରିବି। ଏତିକି ଯଦି ଦୁଇଥର ତିନିଥର ପ୍ରାକ୍ଟିସ୍ କରିଦେବ, ଅର୍ଗାନିକ୍ କି ତୁମେ ସାଇଡ଼୍ କରିଦେଲେ ଚଳିବ, କିଛି ଅସୁବିଧା ନାହିଁ। Let's start. Okay, start କରିବା। ତିନିଟା ରିଆକ୍ସନ୍ ତୁମକୁ ଦେଖାହେଉଥିବ। ହଁ ସାର୍, ତିନିଟା ରିଆକ୍ସନ୍ ଦେଖାହେଉଛି। କ'ଣ? Hofmann bromamide, next Hinsberg, next carbylamine. ତିନିଟା ରିଆକ୍ସନ୍ ଦେଖାହେଉଛି, Hofmann bromamide, Hinsberg reagent, next carbylamine. କହ ସାର୍, କେମିତି ସିଲେକ୍ସନ୍ କରିଛନ୍ତି? ଏକରେ ସିଲେକ୍ସନ୍ ଫାଷ୍ଟ ହେଉଛି କ'ଣ ନା ପଛ ଅଣୁ ସିଲେକ୍ସନ୍ କରାହେଇଛି। ଆମିନ୍ ଅଣୁ ସିଲେକ୍ସନ୍ କରିକି ଯାଇକି ପହଞ୍ଚିବା କେଉଁଠି ନା ହାଲୋ ଆଲକେନ୍ସରେ ପହଞ୍ଚିବା। ଆଉ ଏ ତିନିଟା ଯାକ ନିଜେ ଦେଖିକି ଜାଣିପାରୁଥିବ କି ଆମିନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ବୋଲି। ହଁ ସାର୍, ଜାଣି ହେଉଛି ଏଗୁଡ଼ା ଆମିନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ବୋଲି। କିଛି ପିଲାଙ୍କର ମନେ ଥିବ, କିଛି ପିଲାଙ୍କର ମନେ ନଥିବ, ଲେଖିବାକୁ କଷ୍ଟ ହେଉଥିବ। ଦେଖିବା କେମିତି କଷ୍ଟ ହେବ। ବିଲକୁଲ କଷ୍ଟ ହେବନି। ଗୋଟେ ଗୋଟେ କରିକି ଆସୁଛି, ଦେଖିବା କ'ଣ ହେଉଛି। ଦେଖିବା କ'ଣ ଅଛି ଫାଷ୍ଟଟା। ନା ସାର୍, ଆସିଥିଲେ ଆମେ କେଉଁଠି? ହଫମ୍ୟାନ୍ ବ୍ରୋମାମାଇଡ଼୍କି ଆସିଲେ। ଠିକ୍ ଅଛି, ହଫମ୍ୟାନ୍ ବ୍ରୋମାମାଇଡ଼୍କି ଆସୁଛି। ଦେଖିବା କେମିତି କଷ୍ଟ ହେବ। ଦେଖିବା, ହଫମ୍ୟାନ୍ ବ୍ରୋମାମାଇଡ଼ ରିଆକ୍ସନ୍ ଲେଖା ହେଇଛି। କହ ସାର୍, କେମିତି ମନେ ରଖିବି? ମୋତେ କୁହନି, ନାଁରେ କ'ଣ ଅଛି? ନା ସାର୍, ହଫମ୍ୟାନ୍ ଅଛି। ହଫମ୍ୟାନ୍ ତ ଠିକ୍ ଅଛି, ଗୋଟେ ସାଇଣ୍ଟିଷ୍ଟ ନାଁ ହେଇଥିବ, ସେଥିରେ କିଛି ନାହିଁ। ଆଉ କ'ଣ ଅଛି? ନା ସାର୍, ଏଇଠି ଗୋଟେ ଅଛି, କ'ଣ ନା ବ୍ରୋମାମାଇଡ଼। ବାବାରେ, ନିଜେ କହୁଛ ତ ବ୍ରୋମାମାଇଡ଼, ତାହେଲେ କେତେଟା ଜିନିଷ ଥିବ? ନା ସାର୍, ଦୁଇଟା ଜିନିଷ ଥିବ। କ'ଣ ଥିବ? ନା ଗୋଟେ ସାର୍ ଆମାଇଡ଼ ଥିବ। ହଁ ସାର୍, ଆମାଇଡ଼ ଥିବ। ତାହେଲେ ଆମାଇଡ଼ର ଫର୍ମୁଲା ଲେଖିବି? ହଁ ସାର୍, RCONH2, amide ଅଛି। ହଁ, ଆଉ କ'ଣ ଥିବ? ନା ସାର୍, ବ୍ରୋମିନ୍ ତ ଲାଗୁଛି। ହଁ ରେ ବାବା, ବ୍ରୋମିନ୍ ଥିବ। ଲେଖିଲି। ଯେଉଁ ଭଳିଆ କହୁଛି ସେଇଭଳିଆ କରିବ ଆରାମସେ, କିଛି ମନେ ରଖିବନି, ହେଇଯିବ ସବୁ ନେମ୍ ରିଆକ୍ସନ୍। କ'ଣ ଆଉ ଥିବ? ନା ଏଇଟା ଗୋଟେ ଆଲକାଲି ପ୍ରେଜେନ୍ସରେ କରାଯାଏ, ଗୋଟେ ବେସ୍ ପ୍ରେଜେନ୍ସରେ। କହିବ କାହାକୁ ନେବି? ନା NOH ନେଇପାର, KOH ନେଇପାର, ତମ ଇଚ୍ଛା। ଗୋଟେ ବେସ୍ ପ୍ରେଜେନ୍ସରେ କରାଯାଏ। କହିବ ହଁ ସାର୍, ରିଆକ୍ଟାଣ୍ଟ ପାର୍ଟ ହେଇଗଲା, ଏବେ ପ୍ରଡ଼କ୍ଟ ପାର୍ଟରେ କ'ଣ କରିବି? ରିଆକ୍ଟାଣ୍ଟ ପାର୍ଟ ହେଇଗଲା, ବ୍ରୋମାମାଇଡ଼, ବ୍ରୋମିନ୍ ହେଇଗଲା, ଆମାଇଡ଼ ହେଇଗଲା। କାହା ପ୍ରେଜେନ୍ସରେ? ନା ଗୋଟେ ବେସ୍ ପ୍ରେଜେନ୍ସରେ। ବେସ୍ ବି ଲେଖିଦେଲି। ଏବେ କ'ଣ ଦରକାର? ପ୍ରଡ଼କ୍ଟ ତ। ଦେଖ ଆରାମସେ କ'ଣ ଅଛି ଏଠି କୁହନି। ସେଇଠି ଲାଷ୍ଟ ପେଜରେ ଦେଖିଥିବ, ଏଇଟାର ନାଁ ଗୋଟେ ଅଛି ଡିଗ୍ରେଡେସନ୍। କ'ଣ କହିଲି? ଡିଗ୍ରେଡେସନ୍। ଡିଗ୍ରେଡ ମାନେ? ନା ସାର୍, ଡିଗ୍ରେଡ ମାନେ କମିବା। କ'ଣ କମିବ ସାର୍? ହଉ, କ'ଣ କମିବ ମୁଁ କହିବି। ଏଇଟା କେଉଁ ଚାପ୍ଟରରେ ପଢ଼? ନା ସାର୍, ଆମିନ୍ ଚାପ୍ଟରରେ ପଢ଼। ତାହେଲେ କ'ଣ ବାହାରିବ? ନା ସାର୍, ଆମିନ୍ ବାହାରିବ। ହଁ ରେ ବାବା, ଆର ପ୍ରଡ଼କ୍ଟ ଆମିନ୍ ବାହାରିବ। କିନ୍ତୁ ଆମିନ୍ ବାହାରିବ, ତା ସାଙ୍ଗରେ କ'ଣ ଲେଖା ହେଇଛି? ନା ସାର୍, ଡିଗ୍ରେଡ ହେଇଯିବ। ଡିଗ୍ରେଡ ମାନେ ନା କମିଯିବ। କ'ଣ କମିଯିବ? ନା କାର୍ବନ କମିଯିବ। କ'ଣ କମିଯିବ କହିଲି? ନା କାର୍ବନ କମିଯିବ। ବାହାରିବ କ'ଣ? ନା ଆମିନ୍ ବାହାରିବ। ତାହେଲେ କାର୍ବନ କମିବ ତ ଏଇଠି ହାତ ଥୋଇପାରିବ କେଉଁଠି ସାର୍? ନା ଯେଉଁ CO ଲେଖା ହେଇଛି, ସେଇଠି ପୁରା ହାତ ଥୋଇଦିଅ। ହଁ ସାର୍, ଥୋଇଦେଲି। ଥୋଇଦେଲା, ଆଉ କ'ଣ ରହିଲା? ନା ସାର୍, ଆର୍ ରହିଲା, NH2 ରହିଲା। ତାହେଲେ ଲେଖିପାରିବି? ଲେଖିଦେଉନା। ହଁ ସାର୍, ଆର୍ ରହିଲା, NH2 ରହିଲା ସାର୍। ହଁ, କ'ଣ କଲେ ସାର୍? ମୁଁ ବା କମେଇଦେଲି। ତମେ ଯାହା କହିଲ ମୁଁ ସେଇଆ କଲି। କ'ଣ କରିଛି? ନା କମେଇ ଦେଇଛି। କାହାକୁ କମେଇ ଦେଇଛି? ନା ସେ COକୁ କମେଇ ଦେଇଛି। କ୍ଲିଅର ହେଲା? ଆଉ ଥରେ କରିଦେଉଛି ଟିକେ ଯଦି ଇଏ ହେଇଗଲା। ଶୁଣ ଏବେ ଆରାମସେ। କ'ଣ କଲି ଏଇଠି? ଏଇଆ ଥିଲା ତ। କ'ଣ ଥିଲା ତମର? ନା ସାର୍, ଆମାଇଡ଼ଟା ଥିଲା। ଆମାଇଡ଼ର ଫର୍ମୁଲା କ'ଣ ଥିଲା? ନା ସାର୍, RCONH2। ତା ଦେହରୁ ହଫମ୍ୟାନ୍ ବ୍ରୋମାମାଇଡ଼ରେ କ'ଣ ବାହାରେ ବାବା? ନା ସାର୍, ଆମିନ୍ ବାହାରେ। ଆମିନ୍ ଲେଖିଦେଲି ସାର୍, ମଝିକୁ ଉଡ଼େଇ ଦେଲେ। ମଝିକୁ ଉଡ଼େଇଲେ ଏଇଆ ପା ଡିଗ୍ରେଡେସନ୍ କରିବ, କମେଇବ। ତାହେଲେ କମେଇଦେଲି, ବାହାରିଗଲା। କହିବ ସାର୍, ସାଇଡ଼୍ ପ୍ରଡ଼କ୍ଟ ଆମିନ୍ ତ ବାହାରିଗଲା, ସାଇଡ଼୍ ପ୍ରଡ଼କ୍ଟ ତୁମେ ଏବେ ଗେସ୍ ମାରନି। ହଁ ସାର୍, ଗେସ୍ ମାରୁଛି। ଗୋଟେ ସାର୍ NaBr ତ ବାହାରିବ। ହଁ ସାର୍, NaBr ବାହାରିବ। ସାର୍, OH ଅଛି, ଗୋଟେ ୱାଟର ତ ଆପଣ ବାହାର କରିବେ। ହଁ ସାର୍, OHକୁ କୁଆଡ଼େ ନେଇକି ଯିବି? ସାର୍, ଯେଉଁଟା କମେଇଲେ, କ'ଣ କମେଇଛି? CO କମେଇଛି।
କେମିତି ବାହାରିବ ନା ସାର୍, କାହା ସାଙ୍ଗରେ ଗୋଟେ ମିଶିକି ବାହାରିକି ପଳେଇବ। ହଁ ରେ, ସ୍କୁଲ ଲେବୁଲ ପୁରା। NOH ସାଙ୍ଗରେ ଯଦି ମିଶିଗଲା, କ'ଣ ହେଇଗଲା? NO2CO3। ଦେଖନି କ'ଣ ପାଇଁ ହେବନି ହଫମ୍ୟାନ୍ ବ୍ରୋମାମାଇଡ଼? ଦେଖନି, ହଫମ୍ୟାନ୍ ବ୍ରୋମାମାଇଡ଼। ତାହେଲେ କ'ଣ ହେଲା ନା ସାର୍, ଆମାଇଡ଼। କାହା ସାଙ୍ଗରେ ନା ବ୍ରୋମିନ୍ ସାଙ୍ଗରେ। ଆଉ କ'ଣ ନା ଗୋଟେ ବେସ୍ ରହିବ। ପ୍ରଡ଼କ୍ଟ କ'ଣ ବାହାରିବ ନା ସାର୍, ମଝିକି ଆପଣ କହିଲେ ସିଓକୁ ବନ୍ଦ କରିଦେଲି, ସିଓକୁ ବନ୍ଦ କରିଦେଲି, ଆଉ ରହିଲା କ'ଣ ନା RNH2। ତାପରେ ସାଇଡ୍ ପ୍ରଡ଼କ୍ଟ ମାର ଗ୍ୟାସ୍ NaBr। ହଁ ସାର୍। OH ଅଛି, ୱାଟର। ହଁ ସାର୍। ସିଓକୁ ହଟେଇବାର ଅଛି। ହଁ ସାର୍। କାହା ସାଙ୍ଗରେ ହଟେଇଲି ନା NO2CO3 ସାଙ୍ଗରେ ହଟେଇଲି। ହେଇଗଲା ପକ୍କା, ଗୋଟେ ରିଆକ୍ସନ୍ ଗଲା, ନମ୍ବର 1 ସରିଗଲା। ଓକେ, ନେକ୍ସଟ। ସାର୍, ଏ ରିଆକ୍ସନ୍ କ'ଣ ଏତେ ବଡ଼ ଦେଖାହେଉଛି? କେଉଁ ରିଆକ୍ସନ୍ରେ? ହିନ୍ସବର୍ଗ ନା? ହଁ ରେ, ବଡ଼ ରିଆକ୍ସନ୍ ଦେଖାହେବ ବା ବଡ଼ ରିଆକ୍ସନ୍। କିନ୍ତୁ ଯଦି ବୁଝିଯିବ ଫେର କିଛି ମନେ ରଖିବା ଦରକାର ନାହିଁ। କହିବେ ସାର୍, ବିଲକୁଲ ମନେ ରଖିବା ଦରକାର ନାହିଁ, ତାଠୁ ସହଜ ଲାଗିବ, ତାଠୁ ଆହୁରି ସହଜ ଲାଗିବ। କେଉଁ ରିଆକ୍ସନ୍ କଥା କହୁଛି ନା ହିନ୍ସବର୍ଗ କଥା କହୁଛି। ତାହେଲେ ଦେଖିବା ଏଇକୁଣି ହିନ୍ସବର୍ଗରେ କ'ଣ କରିବା ଆମେ। ହିନ୍ସବର୍ଗ ରିଆକ୍ସନ୍ରେ ଗୋଟେ ଲେଖା ହେଇଛି କ'ଣ ନା ହିନ୍ସବର୍ଗ ରିଏଜେଣ୍ଟ। ତାହେଲେ ଆଗେ ହିନ୍ସବର୍ଗ ରିଏଜେଣ୍ଟଟାକୁ ମନେ ରଖିବାକୁ ପଡ଼ିବ, 1 ମାର୍କ କ୍ୱେଶ୍ଚିନ୍ ପଚାରିବ। କହିବ ସାର୍, କ'ଣ ହିନ୍ସବର୍ଗ ରିଏଜେଣ୍ଟ ନା ଏଇଟା ବେଞ୍ଜିନ୍ ସଲଫୋନିଲ୍ କ୍ଲୋରାଇଡ୍। ଏଇଟାକୁ ଆମେ କୁହନ୍ତି ହିନ୍ସବର୍ଗ ରିଏଜେଣ୍ଟ। କହିବ ସାର୍, ଏଟାକୁ ମନେ ରଖିବାକୁ ପଡ଼ିବ? ହଁ, ମନେ ରଖିବାକୁ ପଡ଼ିବ, 1 ମାର୍କ କ୍ୱେଶ୍ଚିନ୍ ପଡ଼ିବ। ଆଉ ଏଇଟାକୁ ଯଦି ଠିକ୍ସେ ଷ୍ଟ୍ରକ୍ଚର ଲେଖିଦେବା, ରିଆକ୍ସନ୍ ବି ଆରମ୍ଭ ହେଇଯିବ। କ'ଣ ନାଁ କହିଲେ? ବେଞ୍ଜିନ୍ ସଲଫୋନିଲ୍ କ୍ଲୋରାଇଡ୍। କ'ଣ ଷ୍ଟ୍ରକ୍ଚର ନା ଏଇଭଳିଆ ଷ୍ଟ୍ରକ୍ଚର, C6H5, benzene ହେଲା C6H6, ଗୋଟେ ଏଚ୍ ହଟେଇଲି ଆଉ ଗୋଟେ ଗ୍ରୁପ୍ ବସାଇବା ପାଇଁ, C6H5 SO2। କେମିତି ଲେଖୁଛି ଦେଖ, SO2Cl। କହିବ ସାର୍ ପଡ଼ିବ? ପକ୍କା ପଡ଼ିବା ଲଗିଆ କ୍ୱେଶ୍ଚିନ୍। ବେଞ୍ଜିନ୍ ସଲଫୋନିଲ୍ କ୍ଲୋରାଇଡ୍, ଆ ନାଁ ହେଉଛି କ'ଣ ନା Hinsberg reagent. Hinsberg reagent, benzene sulfonyl chloride, C6H5SO2Cl। କହିବ ସାର୍, ରିଆକ୍ସନ୍ କେମିତି ଲେଖିବି? ଆର ଦରକାର କ'ଣ? ଏଇ ରିଆକ୍ସନ୍ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଡାଇରେକ୍ଟ ପଚାରି ନଥିବ, ପଚାରିଥିବ 1 ଡିଗ୍ରୀ, 2 ଡିଗ୍ରୀ ଆଉ 3 ଡିଗ୍ରୀ ଯେଉଁ ଆମିନ୍ ଅଛି ତାର ଡିଫରେନ୍ସିଏଟ୍ ବା ଡିଷ୍ଟିଙ୍ଗୁଇସ୍ କରିବା ପାଇଁ ଏଇଭଳିଆ ଗୋଟିଏ ରିଆକ୍ସନ୍ କହିବ, ଯେଉଁଥିରେ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ ତିନିଟା ଯାକ ଅଲଗା ଅଲଗା ବିହେଭିଅର କରିବ ବା ଡିଷ୍ଟିଙ୍ଗୁଇସ୍ ହେଇଯିବ। ସେଇଥିପାଇଁ ଏ ରିଆକ୍ସନ୍ଟା ହେଉଛି ପ୍ରସିଦ୍ଧ କ'ଣ ନା ହିନ୍ସବର୍ଗ ରିଏଜେଣ୍ଟ, C6H5SO2Cl। କହିବ ସାର୍, ରିଆକ୍ସନ୍ ତ ବଡ଼ ହେଇଯିବ। ଦେଖ କେମିତି ଲେଖୁଛି, ଆରାମସେ ଲେଖି ହେବ। ଶୁଣ, ଏବେ ଆରାମସେ ଲେଖୁଛି, ଦେଖ, ଖାଲି ଥରେ ଠିକ୍ସେ ଦେଖିଦିଅ, ଆରାମସେ ଲେଖିଦେବ। କ'ଣ ପାଇଁ ଏଟାକୁ ୟୁଜ୍ କରିବା ନା ସାର୍, ଡିଷ୍ଟିଙ୍ଗୁଇସ୍ ପାଇଁ। କାର ନା ସାର୍, 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀର ଡିଷ୍ଟିଙ୍ଗୁଇସ୍ କରିବା। ତ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀର ଡିଷ୍ଟିଙ୍ଗୁଇସ୍ କରୁଛି, ଶୁଣ। ଆଗେ ଲେଖିଲି କ'ଣ ନା 1 ଡିଗ୍ରୀ ଆମିନ୍। ଯେଉଁ ଭଳିଆ ଲେଖୁଛି ସେଇଭଳିଆ ଲେଖିବ। ଆମିନରେ କ'ଣ ଏଇ ଯେଉଁ ଏଚ୍ ଦେଖୁନା, ସେଇ ଅନୁସାରେ ଡିଗ୍ରୀ ହେବ, କାର୍ବନ ଅନୁସାରେ ନୁହଁ। ଦୁଇଟା ଏଚ୍ ଅଛି, 2 ଡିଗ୍ରୀ କରିବି, ଗୋଟିଏ ଏଚ୍ କମେଇ ଦିଅ, ଗୋଟିଏ ଆର୍ ବସେଇ ଦିଅ। ତାହେଲେ କେତେ ଡିଗ୍ରୀ ହେଇଗଲା ନା ସାର୍, 2 ଡିଗ୍ରୀ ହେଇଗଲା। 3 ଡିଗ୍ରୀ କରେଇବି, ଆଉ ଗୋଟେ ଏଚ୍ କମେଇ ଦଉନା ରେ। ହଁ କି ହେଇଗଲା 3 ଡିଗ୍ରୀ। କାହା ସାଙ୍ଗରେ ରିଆକ୍ସନ୍ କରିବି ନା ସାର୍, ହିନ୍ସବର୍ଗ ରିଏଜେନ୍ସି। ଟିକେ ମୋର ସୁବିଧା ହେବ ବୋଲି ତୁମେ ଯାହା ଲେଖିଥିଲ ହିନ୍ସବର୍ଗ, ମୁଁ ଲେଖିବି ସେଇଆ, ଟିକେ ଓଲଟେଇକି ଲେଖୁଛି। C6H5SO2Cl କହୁଥିଲ ତ, କାହିଁକି ଓଲଟେଇକି ଲେଖୁଛି ଏବେ ଜାଣିବ। ଏଇଟା ତ ତୁମେ ଲେଖୁଥିଲ ନା, ମୁଁ ବି ସେଇଆ ଲେଖିଲି। ଠିକ୍ ଅଛି, ଏଇଆ ଲେଖୁଥିଲ, ହଁ। ତାପରେ 2 ଡିଗ୍ରୀ, ତାପରେ ବି 3 ଡିଗ୍ରୀ। ହଉ, 2 ଡିଗ୍ରୀ ସାଙ୍ଗରେ ବି ସେଇଆ ଲେଖୁଛି, Cl S O2 C6H5। କହିବ ସାର୍, 3 ଡିଗ୍ରୀ, 3 ଡିଗ୍ରୀ ସାଙ୍ଗରେ ବି ସେଇଆ ଲେଖୁଛି। କ'ଣ ହେଉଛି ଟିକେ ଦେଖିବା, କେମିତି ଲେଖିଲି ଦେଖ। କ'ଣ ଲେଖିଲି ସେଇଆକୁ ସିଏଲ୍ଟାକୁ ଟିକେ ସାଇଡ଼୍ କରିବି। କହିବ କାହିଁକି? ଆମିନ ଯେତେ ବି ରିଆକ୍ସନ୍ ଅଛି ନା, ଯେତେବେଳେ ପୁରା ସିଏଲ୍ ଆସିବ, ତମେ ମୋତେ ଗେସ୍ କରୁନା ସାର୍, ଗୋଟେ HCl ବାହାର କରିଦେବ। ଯଦି ସେତିକି ଗେସ୍ କରିପାରିବ, ରିଆକ୍ସନ୍ ସରିଗଲା। କହିବ ସାର୍, ଖାଲି HCl? ହଁ, ଗୋଟେ HCl ବାହାର କରିଦେଲି। କ'ଣ ଲେଖିଲି? HCl ବାହାର କଲି ତ, ତାହେଲେ ଆଉ କ'ଣ ରହିଲା ନା ସାର୍, R N ସାର୍, ଗୋଟିଏ ଏଚ୍ ବାହାର କରିଦେଇଛନ୍ତି, ଆଉ ଗୋଟିଏ ଏଚ୍ ରହିଛି। ହଁ, ଆଉ ସାର୍ ତାପରେ ଟିପି ଦେଉନା, ସିଏଲ୍ ବାହାର କରିଛି ତ ଟିପୁନା, S double bond O, S double bond O। ତାପରେ ସାର୍ କିଛି କରିବୁ? କିଛି କରିବୁନି, ଖାଲି ଟିପିବୁ ରେ, C6H5 ହେଇଗଲା, ହେଇଗଲା ପକ୍କା। କହିବ ସାର୍ ଏଠି ସେଠି ବି ସେଇଆ କରୁନୁ। କ'ଣ କରିବି ନା ସାର୍ ଗୋଟେ HCl ବାହାର କରିଦେ, HCl ବାହାର କରିଦେବି। ହଁ, ଆଉ ରହିଲା କ'ଣ ନା ସାର୍ ରହିଲା ଏଇଆ ଆର୍ ଆର୍ ତ ସାର୍ ହେଇଗଲା, ଏନ୍, ଆଉ ତ ସାର୍ ଏଚ୍ ନାହିଁ ନା, ଏଚ୍ ନାହିଁ, ସିଏଲ୍ ସାର୍ ବାହାର କରିଦେଇଛି। ହଁ, ବାହାର କରିଦେଇଛୁ। ତାପରେ ନା ତାପରେ ସିମ୍ପଲ୍ ଟିପିବୁ। ହଁ, କ'ଣ ରହିଲା ନା ସାର୍ C6H5, ଏତିକି। ହଁ ସାର୍, ଥାର୍ଡ଼ HCl ବାହାର କରୁନୁ। ସାର୍ କେଉଁଠି ଏଚ୍ ଅଛି? ନାହିଁ ତ। ନାହିଁ ଯଦି ନାହିଁ, ଆଉ କ'ଣ ହେଲା? ସରିଲା ତ। ନାହିଁ ଯଦି ନାହିଁ, ଆଗକୁ ବଢ଼ିବନି ରିଆକ୍ସନ୍। ଠିକ୍ ଅଛି। କହିବ ଠିକ୍ ଅଛି ସାର୍, 3 ଡିଗ୍ରୀଟା ତ ରିଆକ୍ସନ୍ କଲାନି, 1 ଡିଗ୍ରୀ 2 ଡିଗ୍ରୀଟା କ'ଣ କଲା? କଲା। ତାହେଲେ ଆଙ୍କ ଭିତରେ କେମିତି ଡିଷ୍ଟିଂଗୁଇସ୍ କରିବି? ବାବାରେ, ଏଇଠି ଦେଖିନି ଗୋଟେ ଏଚ୍ ଅଛି। ହଁ, ଏଠି ନାହିଁ। ଏଇ ଏଚ୍ଟା କ'ଣ କରେ ନା ଏସିଡ୍ ବାଗିଆ ବିହେଭ୍ କରେ, ଏସିଡ଼ିକ୍ ହାଇଡ୍ରୋଜେନଟା। ହଁ, ତାହେଲେ ଏଇ ଯେଉଁ ପ୍ରଡ଼କ୍ଟଟା ବାହାରିଲାନି, ଆକୁ ଯଦି ମୁଁ ଏଇକ୍ଷଣି କ'ଣ କରିବି, ଆଲକାଲି ସହିତ କରିବି। ଆଲକାଲି ମାନେ କ'ଣ? ବେସ୍। ତାହେଲେ ମୋତେ କୁହନି ରିଆକ୍ସନ୍ ହେବ ନା ନାହିଁ? ହଁ ସାର୍, ଏସିଡ଼ିକ୍ ହାଇଡ୍ରୋଜେନ୍ ଅଛି। ତାହେଲେ କ'ଣ ହେବ ନା ସଲ୍ୟୁବୁଲ୍ ହେବ। ସାର୍ ଏଠି ଏଇଠି ଯଦି ମୁଁ ଏଇକ୍ଷଣି ଏଇ ପ୍ରଡ଼କ୍ଟଟାକୁ ଆଲକାଲି ଦେଲି ରେ ବାବା, ଆରାମସେ ନିଜେ ପ୍ରାକ୍ଟିସ୍ କରିବ। ଏବେ କୁହନି ଇଏ ସଲ୍ୟୁବୁଲ୍ ହେବ ବା ରିଆକ୍ଟ କରିବ ନା ନାହିଁ? ସାର୍ ଏଚ୍ ତ ନାହିଁ, ରିଆକ୍ଟ କରିବ କୁଆଡ଼ୁ, ଏସିଡ୍ ହେବ କୁଆଡ଼ୁ? ତେଣୁ ଆଉ ଆଗକୁ ରିଆକ୍ସନ୍ ବଢ଼ିବ ନାହିଁ। ଏଟା ତ ଆଗରୁ କଟି ଯାଇଛି। ଦେଖନି ହିନ୍ସବର୍ଗ ହେଲା କି ନାହିଁ। କହିବ ସାର୍ ଏତିକି? ହଁ, ଏତିକି। 1 ଡିଗ୍ରୀଟାକୁ କେମିତି ଲେଖିଲି, 2 ଡିଗ୍ରୀଟାକୁ ବାବା କେମିତି ଲେଖିଲି, 3 ଡିଗ୍ରୀଟାକୁ କେମିତି ଲେଖିଲି, ଆଉ ରିଆକ୍ସନ୍ କେମିତି ହେଲା, କ'ଣ ନା ବେଞ୍ଜିନ୍ ସଲଫୋନିଲ୍ କ୍ଲୋରାଇଡ୍, କ୍ଲୋରିନ୍ଟାକୁ କେମିତି ବୁଲେଇକି ଲେଖିଲି। ଲେଖିଦେଲେ ଥରେ ଆରାମସେ ହେଇଯିବ। ହିନ୍ସବର୍ଗରେ ବିଲକୁଲ ଡର ରହିବନି, ପକ୍କା। ଗୁଡ୍। ନେକ୍ସଟ ସେଇ ଚାପ୍ଟରରେ ଅଛନ୍ତି। କେଉଁ ଚାପ୍ଟର ନା ସାର୍ ଆମିନ୍ ଚାପ୍ଟର। କ'ଣ ରିଆକ୍ସନ୍ ଦେଇଛି ନା ସାର୍ କାର୍ବିଲ ଆମିନ୍। ସାର୍ ଇମ୍ପୋର୍ଟାଣ୍ଟ, ପକ୍କା ଇମ୍ପୋର୍ଟାଣ୍ଟ। ତିନିଟା ରିଆକ୍ସନ୍ ଗୋଟେ ରିଆକ୍ସନ୍ 2 ମାର୍କିଆ ପାଇବ ହିଁ ପାଇବ, ହେଲା। ଲଙ୍ଗ କୋଶ୍ଚିନ୍ କଥା ତ ଛାଡ଼, ଆଉ 1 ମାର୍କିଆ ମିଳିବ ହିଁ ମିଳିବ, 2 ମାର୍କିଆରେ ଗୋଟେ କୋଶ୍ଚିନ୍ ଥିବ ହିଁ ଥିବ। ଏତିକି ଖାଲି ଆଜି ନେମ୍ ରିଆକ୍ସନ୍ ସରେଇ ଦିଅ, ସରିଗଲା ତୁମର ଅର୍ଗାନିକ୍। କ'ଣ ଦେଇଛି ନା ସାର୍ ଦେଇଛି କାର୍ବିଲ ଆମିନ୍। ସାର୍ କେମିତି ମନେ ରଖିବି? ଏବେ ଗୋଟେ ଜିନିଷ କୁହ, କାହାର ରିଆକ୍ସନ୍ ନା ସାର୍ ଆମିନ୍ର ରିଆକ୍ସନ୍ ହେଇଥିବ। କାର୍ବିଲ ଆମିନ୍ କହୁଛ, ଆମିନ୍ର ସାର୍ ରିଆକ୍ସନ୍, RNH2ର ରିଆକ୍ସନ୍। ହଁ, କହିବ ସାର୍ ସେ କାର୍ବିଲ କୁଆଡ଼ୁ ହେଲା? ଏ ରିଆକ୍ସନ୍ର ପ୍ରଡ଼କ୍ଟଟା ହେଉଛି କ'ଣ? ଏଇଭଳିଆ ଗୋଟେ ଜିନିଷ RNC। କହିବ ଏଇଟା କ'ଣ? CN କଲେ ଆମେ କୁହନ୍ତି ସିଆନାଇଡ୍, NC କହିଲେ ତାକୁ କୁହନ୍ତି ଆଇସୋସିଆନାଇଡ୍। କ'ଣ ସାର୍ କାର୍ବିଲ ଆମିନ୍ କାହିଁ? ଏଇ ଯେଉଁ ଆଇସୋସିଆନାଇଡ୍ ଦେଖିଲନି, ତାର ଗୋଟିଏ କମନ୍ ନେମ୍ ହେଉଛି କାର୍ବିଲ ଆମିନ୍। କାର୍ବିଲ ଆମିନ୍ ହେଉଛି ତାର କମନ୍ ନେମ୍। ତାହେଲେ ରିଆକ୍ସନଟା ଯେଉଁ ନାଁ କରାହେଇଛି କାହା ଅନୁସାରେ ନା ପ୍ରଡକ୍ଟ ଅନୁସାରେ। ତାହେଲେ କାର୍ବିଲ ଆମିନରେ କ'ଣ ନା ପ୍ରଡକ୍ଟଟା ହେଉଛି ଆମର କାର୍ବିଲ ଆମିନ୍। ତାହେଲେ ରିଆକ୍ଟାଣ୍ଟ କିଏ ନା ଆମିନ୍। ସାର୍ କାହା ସହିତ ନା କାହା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କେମିଷ୍ଟ୍ରିରେ, ବହୁତ କମ୍ ଜାଗାରେ ଦରକାର ହେଉଛି କିନ୍ତୁ ଇମ୍ପୋର୍ଟାଣ୍ଟ, ଗୋଟେ କ୍ଲୋରୋଫର୍ମ ଥିବ। ହଁ ସାର୍, କ୍ଲୋରୋଫର୍ମ ଥିଲା। କ'ଣ? CHCl3। ପିଲା ଏଇଠି ବହୁତ ସମୟରେ ଲେଖନ୍ତି CH3Cl, chloroform. ଆଉ କ'ଣ ନା ଆମିନ୍ ସାଙ୍ଗରେ ସାର୍ ସେଠି ବି ଦେଉଥିଲେ ବେସ୍ ବା ଆଲକାଲି, ଏଠି ବି ଦେଇ ଦେଉନାହାନ୍ତି। ହଁ, ଗୋଟେ ଆଲକାଲି ଦେଇଦେଲି। କ'ଣ କହିଲି? କାର୍ବିଲ ଆମିନ୍ ରିଆକ୍ସନ୍ କାହାର ନା ଆମିନ୍ର। କାର୍ବିଲ ଆମିନ୍ ତା ନାଁ କାହିଁକି କରାହେଇଛି ନା ସାର୍ ପ୍ରଡକ୍ଟଟା ହେଉଛି କାର୍ବିଲ ଆମିନ୍। କିଏ ନା NC, CN ନୁହେଁ। କାହିଁକି ଇମ୍ପୋର୍ଟାଣ୍ଟ ତା ବି ଡିସ୍କସନ୍ ଏବେ କରିବା। ତାହେଲେ କେଉଁଥିରୁ ଆଣିବି ନା କ'ଣ କରିବି ସାର୍? କ୍ଲୋରୋଫର୍ମ ଦେବି। କାହା ସାଙ୍ଗରେ? ଗୋଟେ ବେସ୍ ସାଙ୍ଗରେ। ତାହେଲେ ପ୍ରଡକ୍ଟ କିଏ ବାହାରିଗଲା ନା ସାର୍ ପ୍ରଡକ୍ଟ କାର୍ବିଲ ଆମିନ୍। ତାହେଲେ କାର୍ବିଲ ଆମିନ୍ ଯଦି ବାହାରିଗଲା, ଏବେ ସାର୍ ଗେସ୍ କରିବା କି? ହଁ, ଗେସ୍ କର, କିଛି ମନେ ରଖିବୁନୁ। କ'ଣ ବାହାରିବ ନା ସାର୍ KCl ତ ବାହାରିବ ହିଁ ବାହାରିବ। ଆଉ କ'ଣ ବାହାରିବ? OH ଅଛି ସାର୍, H2O ବାହାରିବ ହିଁ ବାହାରିବ। ହେଇଗଲା, ହେଇଗଲା। କହିବେ ସାର୍ ଏ ରିଆକ୍ସନ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ବାବା, ଏ ରିଆକ୍ସନ୍ କିଏ ଦିଏ? ଖାଲି ପ୍ରାଇମେରୀ ଆମିନ୍ ହିଁ ଦିଏ।
ଆଉ ସାର୍ ଦେବେନି ନା ସେକେଣ୍ଡାରୀ ଟର୍ସିଆରୀ ଦେବେନି। କିନ୍ତୁ କ'ଣ ନା ତିନିଟାକୁ ଡିଷ୍ଟିଂଗୁଇସ୍ କରିଥିଲେ ତମେ ହିନ୍ସବର୍ଗକୁ ଯିବ। କାରଣ ଏଠି କ'ଣ ହେଲା ନା ଓନ୍ଲି ପ୍ରାଇମେରୀ ଦେବ, ସେକେଣ୍ଡାରୀ ଟର୍ସିଆରୀ ଦୁଇଟା ଆଙ୍କ ଦେବେନି, ଇଏ ଖାଲି ପ୍ରାଇମେରୀ ଦେବ। କ୍ଲିଅର ହେଇଗଲା? କହିବ ସାର୍, ଏ ରିଆକ୍ସନ୍ ଏତେ ଖାସିୟତ କ'ଣ? ଏଇ ଯେଉଁ କାର୍ବିଲାମିନ୍ଟା ବାହାରେ ନା, ଏଇଟା ଗୋଟେ ବହୁତ ଗନ୍ଧିଆ ସ୍ମେଲ୍ କରେ ବା ଫାଉଲ୍ ସ୍ମେଲ୍ କୁହନ୍ତି। ଜାଣିଦେବ ଯେ ଏଠି ଗୋଟେ ରିଆକ୍ସନ୍ ହେଲା ବୋଲି। ତାହେଲେ ରିଆକ୍ସନ୍ ହେଲା ବୋଲି ମାନେ କ୍ଲୋରୋଫର୍ମ ସାଙ୍ଗରେ, ତାହେଲେ କିଏ ହେଇଥିବ ନା ପ୍ରାଇମେରୀ ଆମିନ୍ ହେଇଥିବ। ଏଇଠି ପିଲା କ'ଣ ଭୁଲ କରନ୍ତି ଦେଖ। ଆର୍ ଜାଗାରେ CH3 ନେଇଗଲେ, ଏଠି CH3NC ହେଇଗଲା, ସେଥିରେ ବଡ଼ କଥା ନୁହଁ। ଯଦି ଏଇଭଳିଆ ଦେଇ ଦେଇଥାଏ ପରୀକ୍ଷାରେ, କ'ଣ ଦେଇଥାଏ ଏଇଟା NH2, ତା ସାଙ୍ଗରେ ଲେଖିନଥିବ କିଛି, ଏଇଭଳିଆ ଲେଖିଦେଇଥିବ CHCl3 NOH ବା KOH ଲେଖିଥିବ, ଏତିକି ଲେଖିଦେଇଛି। କହିବ ସାର୍, ଏଇଟା କେଉଁ ରିଆକ୍ସନ୍? ନିଜେ ଦେଖିକି କ'ଣ କେଉଁ ରିଆକ୍ସନ୍? କ୍ଲୋରୋଫର୍ମ ଅଛି, ବେସ୍ ଅଛି, କ୍ଲୋରୋଫର୍ମ ବେସ୍ NH2 ଅଛି, ତାହେଲେ କାର୍ବିଲାମିନ୍ ହେବା କଥା। ଯିଏ ଟିକେ ଟିକେ ଜାଣିଥାଏ ସେ ଡାଉଟ୍ ପଡ଼େ, ସାର୍ ଏଇଟା ବା ପ୍ରାଇମେରୀ ଆମିନ୍ ଦେବ, ଏଇଟା କ'ଣ ସାର୍ ପ୍ରାଇମେରୀ ଆମିନ୍? ବାବାରେ ହଁ, ଆନିଲିନ୍ଟା ହେଉଛି ପ୍ରାଇମେରୀ ଆମିନ୍। କହିବ ସାର୍ କେମିତି? ମୁଁ କ'ଣ କହିଥିଲି ଚିହ୍ନିବା ପାଇଁ? NH2 ଅଛି, NH ନାହିଁ। ତେଣୁ କ'ଣ ହେଲା ନା ଏଇ ସି ଦେଖିକି ପିଲା ବେଳେବେଳେ କନଫ୍ୟୁଜନ୍ ହୁଅନ୍ତି ନା ଆନିଲିନ୍ଟା ପ୍ରାଇମେରୀ ଆମିନ୍ଟା କାର୍ବିଲାମିନ୍ ରିଆକ୍ସନ୍ ଦେବ। କହିବ ସାର୍ ପ୍ରଡ଼କ୍ଟ କ'ଣ ଲେଖିବେ? ଆଉ କ'ଣ ଭାବୁଛୁ, ଯେଉଁଠି ଏନ୍ ଅଛି ସେଇଠି ସି ଲେଖୁନୁ, NC ହେଇଗଲା ରେ, ପ୍ରଡ଼କ୍ଟ ହେଇଗଲା, କାହିଁ ବ୍ୟସ୍ତ ହେଉଛୁ? ଦେଖୁନୁ NC NC plus plus ତ KCl plus H2 NaCl ହେଇଯିବ ଏଠି, ପ୍ଲସ୍ H2 ହେଇଗଲା। ତାହେଲେ କିଏ ଦେବ ନା କୋଶ୍ଚିନ୍ କ'ଣ ସର୍ଟ କୋଶ୍ଚିନ୍ ନା ସାର୍ ପ୍ରାଇମେରୀ ଆମିନ୍ ପାଇଁ। କାହିଁକି ନା ହେଇଛି ନା ପ୍ରଡ଼କ୍ଟଟା କାର୍ବିଲ ଆମିନ୍। କାର୍ବିଲ ଆମିନ୍ର ଖାସିୟତ କ'ଣ ନା ସାର୍ ଫାଉଲିଂ ସ୍ମେଲ୍ ଦେବ। ଡିଷ୍ଟିଂଗୁଇସ୍ କ'ଣ କରିବେ? ଖାଲି ପ୍ରାଇମେରୀ ଆମିନ୍ ଦେବ। ତେଣୁ ଏଇଟା ସେଇ ଯୋଗୁଁ ଇମ୍ପୋର୍ଟାଣ୍ଟ ହେଇଗଲା। ପକ୍କା କାର୍ବିଲ ଆମିନ୍ ରିଆକ୍ସନ୍ ପକ୍କା ଦିଆହେଇଛି, ଆଉ ଥରେ ପ୍ରାକ୍ଟିସ୍ କରିଦେବ, ପକ୍କା ହେଇଯିବ। ନେକ୍ସଟକୁ ଯିବା, ଗେସ୍ କର କ'ଣ ଥିବ ନେକ୍ସଟରେ। ଆସିଗଲା କେଉଁ ଚାପ୍ଟର ଆସିଗଲେ ନା ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ପଶିଲେ, ଆଲଡିହାଇଡ୍ କିଟୋନ୍ ଚାପ୍ଟରକୁ ପଶିଲେ। କ'ଣ ନେଇଛି? ତିନିଟା ରିଆକ୍ସନ୍ ନେଇଛି, ଇଟାର୍ଡ, ଗ୍ୟାଟରମ୍ୟାନ୍ କଚ୍, ସାଇଡ୍ ଚେନ୍ କ୍ଲୋରିନେସନ୍। କହିବ ସାର୍ ଠିକ୍ ଅଛି, ସେଠି ତ ଆମିନ୍ ଚାପ୍ଟର ଥିଲା, ତିନିଟା ନେଲେ, ଇଏ ତିନିଟାକୁ କ'ଣ ପାଇଁ ନେଇଛନ୍ତି? ଯେଉଁ କ୍ଲଷ୍ଟର କରିକି ନିଆହେଇଛି ନା ସେଇ କ୍ଲଷ୍ଟର ଅନୁସାରେ ମନେ ରଖିବ, ନେମ୍ ରିଆକ୍ସନ୍ ପୁରା ହେଇଯିବ ଆରାମସେ। କ'ଣ କ'ଣ ନେଇଛି? ଇଟାର୍ଡ ନେଇଛି, ଗ୍ୟାଟରମ୍ୟାନ୍ କଚ୍ ନେଇଛି, ସାଇଡ୍ ଚେନ୍ କ୍ଲୋରିନେସନ୍ ନେଇଛି। ଦେଖ କେମିତି ପୁରା ଚୁଟକିରେ ମନେ ରହିବ, ଶୁଣ ଆରାମସେ ଶୁଣନି, ଆସ ଦେଖିବା। ଏଇ ଯେଉଁ ତିନିଟା ଏକା ସାଙ୍ଗରେ ନିଆ ହେଇନି, ଏ ତିନିଟା କାହିଁକି ଏକା ସାଙ୍ଗରେ ନିଆ ହେଇଛି? ତିନିଟାଙ୍କର ପ୍ରଡ଼କ୍ଟ ସମାନ। କହିବ କିଏ କିଏ ସାର୍? ଇଟାର୍ଡର, ଗ୍ୟାଟରମ୍ୟାନ୍ କଚର, ସାଇଡ୍ ଚେନ୍ କ୍ଲୋରିନେସନ୍ର ପ୍ରଡ଼କ୍ଟ ସମାନ। କହିବ କ'ଣ ନା ପ୍ରଡ଼କ୍ଟ ହେଉଛି ବେଞ୍ଜାଲଡିହାଇଡ୍। କାହାର ନା ତିନିଟାଙ୍କର ପ୍ରଡ଼କ୍ଟ ହେଉଛି ବେଞ୍ଜାଲଡିହାଇଡ୍। ତିନିଟାଙ୍କର ପ୍ରଡ଼କ୍ଟ ହେଉଛି ବେଞ୍ଜାଲଡିହାଇଡ୍। ଫେର୍ ରିପିଟ୍ କରୁଛି, କିଏ କିଏ ନା ଇଟାର୍ଡ, ଗ୍ୟାଟରମ୍ୟାନ୍ କଚ୍, ସାଇଡ୍ ଚେନ୍ କ୍ଲୋରିନେସନ୍, ସମସ୍ତଙ୍କର ପ୍ରଡ଼କ୍ଟ ବାବା ବେଞ୍ଜାଲଡିହାଇଡ୍। ତେଣୁ ଇନଡାଇରେକ୍ଟ ଲଙ୍ଗ କୋଶ୍ଚିନ୍ ପାଇଁ ତୁମର ବେଞ୍ଜାଲଡିହାଇଡ୍ର ପ୍ରିପାରେସନ୍ ବି ଏଠି ହେଇଗଲା କି ଏଇ ତିନିଟା ଆଗରୁ ତୁମେ କ'ଣ କରିବ? ବେଞ୍ଜାଲଡିହାଇଡ୍ ପ୍ରିପାରେସନ୍ କରିପାରିବ। ତାହେଲେ ରିଆକ୍ସନ୍ ତ ସମାନ ହେଇନଥିବ ନା ହେଇନଥିବ। କ'ଣ ଗୋଟିଏରେ ତୁମର ଫେଭରାଇଟ୍ କାଠୁ ନା CH3 ଲଗେଇଦେଲେ ଟଲୁଇନ୍ଠୁ ପ୍ରିପାରେସନ୍, ଆଉ ଗୋଟିଏରେ କାଠୁ ନା ଡାଇରେକ୍ଟ ବେଞ୍ଜିନ୍ ଟୁ ବେଞ୍ଜାଲଡିହାଇଡ୍। କହିବ ସାର୍ ଥାର୍ଡ଼ଟା ବି ସେଇ CH3। ଏଟା ଅବଶ୍ୟ ଗୋଟେ ନେମ୍ ରିଆକ୍ସନ୍ ନୁହେଁ, କିନ୍ତୁ ଏକାଥରେ ସରେଇ ବୋଲି ରଖିଦେଇଛି। ସେଇ CH3 ତା ଦେହରୁ କେମିତି କରିବା, କ'ଣ କରିବା ଦେଖିବା। ତେଣୁ ଏଇ ଫାଷ୍ଟ ଦୁଇଟାକୁ ଆମେ ଏଇଗୁଣି ମନେ ରଖିଦେବା। କିଏ କିଏ ନା ଗୋଟେ ହେଉଛି ଇଟାର୍ଡ, ଗୋଟେ ହେଉଛି ଗ୍ୟାଟରମ୍ୟାନ୍ କଚ୍। ତାହେଲେ ଦୁଇଟାଙ୍କର କାମ କ'ଣ ନା ସାର୍ ଦୁଇଟାଙ୍କର ପ୍ରଡ଼କ୍ଟ ହେଉଛି ବେଞ୍ଜାଲଡିହାଇଡ୍। ତାହେଲେ କ'ଣ ଗୋଟିଏରେ ସାର୍ ବେଞ୍ଜିନ୍ରୁ ଡାଇରେକ୍ଟ, ଆଉ ଗୋଟିଏରେ ଆଉ ଟିକେ ଆଗକୁ ଯାଇକି ସାର୍ ଟଲୁଇନ୍ରୁ ଡାଇରେକ୍ଟ, ଟଲୁଇନ୍ରୁ ବେଞ୍ଜାଲଡିହାଇଡ୍, ବେଞ୍ଜିନ୍ରୁ ବେଞ୍ଜାଲଡିହାଇଡ୍। କ'ଣ କରିବା ନା ସାର୍ ଏଠି CH3 ଅଛି, ଏଠି CHO ଅଛି, କେମିତି ମନେ ରଖାଉଛି ଶୁଣ। ତାହେଲେ କ'ଣ ହେବ ନା ସାର୍ ଗୋଟେ ଅକ୍ସିଡେସନ୍ ହେବ। ଅକ୍ସିଡେସନ୍ କହିଲେ କ'ଣ ତୁମର ମୁଣ୍ଡରେ ପଶିବ ନା ସାର୍ KMnO4 ଦେଇଦେବି। ବାବା ଫାଷ୍ଟରୁ କହିଛି ଯଦି KMnO4 ଦେଇଦେଲ ନେଇକି ଦଡ଼ାସ କିନି ପକେଇବ ଲାଷ୍ଟରେ, କେଉଁଠି ନା ଏସିଡ଼୍ରେ ପକେଇବ। ଯଦି KMnO4 ଭୁଲରେ ଦେଇଦେଲ COH ଯାଇ ପହଞ୍ଚିଯିବ। ମନେ ପଡ଼ୁଛି? ତାହେଲେ KMnO4 ଏତେ ଷ୍ଟ୍ରଙ୍ଗ ମୁଁ ଦେଇପାରିବିନି ସାର୍, ଟିକେ ୱିକ୍ ବାଲା ଦେବା ତ? ହଁ, ଟିକେ ମାଇଲ୍ଡ ବାଲା ଦେଇଦେଉନୁ।
କ'ଣ ଗୋଟେ କ୍ରୋମାଇଲ୍ କ୍ଲୋରାଇଡ୍ ଗୋଟେ ଜିନିଷ ଅଛି, ଦେଇଦିଅନ୍ତି। KMnO4 ନ ଦେଇକି ଆଉ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ ଦେଇଦିଅନ୍ତି, CrO2Cl2। ହଁ, ଆଉ ଅର୍ଗାନିକରେ ଯେଉଁଟା ରିଆକ୍ସନ୍ ଟିକେ ଥାଏ, କ'ଣ ଥାଏ? H2O ଥାଏ। ହଁ, ଆଉ ଗୋଟେ କ'ଣ CH2 ଦିଅନ୍ତି। କହିବ ସାର୍ CH2, CH2ଟା ଗୋଟେ inert solvent, inert atmosphere provide କରିବା ପାଇଁ, ତାର ଏତେ କାମ ନାହିଁ। କେଉଁ ରିଆକ୍ସନ୍ କଥା କହୁଛି ନା ଇଟାର୍ଡ ରିଆକ୍ସନ୍। ରିଆକ୍ଟାଣ୍ଟ କିଏ, ପ୍ରଡକ୍ଟ କିଏ? ନା ସାର୍ ରିଆକ୍ଟାଣ୍ଟ ଆରମ୍ଭ କରିବି ଟଲୁନରେ, ପହଞ୍ଚିବି ନା ସାର୍ ବେଞ୍ଜାଲଡିହାଇଡ୍ର ପ୍ରିପାରେସନ୍। କ'ଣ କରିବି ନା ସାର୍ ଅକ୍ସିଡେସନ୍ କରିବାକୁ ପଡ଼ିବ, ଓ ଲଗେଇଛନ୍ତି, କିନ୍ତୁ ଅକ୍ସିଡେସନ୍ ଯଦି କରିବି KMnO4 ଦେବି କିରେ? ଦେଇଦେଲେ ହଇରାଣଟି ହେଇଯିବି। କେଉଁଠି ପହଞ୍ଚିବି ନା ସାର୍ COHରେ ପହଞ୍ଚିବି। ତାହେଲେ କ'ଣ କରିବି ସାର୍? ଟିକେ ଡୋଜ୍ କମେଇ ଦେଉନାହାନ୍ତି। ତାହେଲେ ଡୋଜ୍ କମେଇ କ'ଣ ଦେବି ନା chromyl chloride, formula CrO2Cl2, chromyl chloride ହେଇଗଲା CrO2Cl2। ଠିକ୍ ଅଛି, ଓକେ। ଏଠି ସାର୍, ଏଠି ବି ରିଆକ୍ଟାଣ୍ଟ ସେଇ ନୁହେଁ, ପ୍ରଡକ୍ଟ କିନ୍ତୁ ସେଇ। ରିଆକ୍ଟାଣ୍ଟ କ'ଣ? ଗୋଟେ ବେଞ୍ଜିନରେ ଘୁଷା, କ'ଣ ଘୁଷେଇବାର ଅଛି? CHO ଘୁଷେଇବାର ଅଛି। କହିବ ସାର୍ CHO ତ ମାର୍କେଟରେ ଡାଇରେକ୍ଟ ମିଳିବନି। ନା CHO ମାର୍କେଟରେ ଡାଇରେକ୍ଟ ମିଳିବନି। ତାହେଲେ ଏଭଳିଆ ଗୋଟେ ଜିନିଷ ଖୋଜିବି ଯେ ମିଶିକି ମୋତେ କ'ଣ ଦେବ? CHO ଦେବ। ଟିକେ ଯଦି ଗେସ୍ କରିବି, ଟିକେ ଆଇଡ଼ିଆ ଥିବ, ମୁଁ ଜାଣିଦେବି କିଏ ନା ଏଇ ଦୁଇଟା ଦେଖନି, CO plus HCl ମିଶିଲେ ପାଖାପାଖି ଲାଗୁନି ତୁମକୁ CHO ଦେଇଦେଲା ବାଗିଆ? ହଁ ସାର୍, ଟିକେ ଟିକେ ଲାଗୁଛି। ହଁ, CO ଆଉ HCl ନେଇଯାଆନ୍ତି, ଏଇ ମିକ୍ସଚରରୁ ଗୋଟେ ଇଲେକ୍ଟ୍ରୋଫାଇଲ୍ ଆସିବ, କିଏ ନା CHO ଆସିକି ଲାଗିଗଲା। ତାହେଲେ ଯେଉଁଠି ଇଲେକ୍ଟ୍ରୋଫାଇଲ୍ କଥା ଥାଏ, ନିଜେ ନିଜେ ତ ଜେନେରେସନ୍ ହୁଏ ନା, ମନେ ପକା ଫ୍ରିଡେଲ କ୍ରାଫ୍ଟ କଥା। ତାହେଲେ କ'ଣ ଦେବାକୁ ପଡ଼େ ନା ସାର୍ AlCl3 ଦେବାକୁ ପଡ଼େ। ହଁ କିରେ ବାବା? ତାହେଲେ ମୋତେ କୁହ ଏଇ ଦୁଇଟା ହେଲା କି ନାହିଁ? ଥାର୍ଡ଼ କଥା ମୁଁ ବୁଝେଇ ଫେର ଆରାମସେ ବୁଝିବ। କେଉଁ କେଉଁ ରିଆକ୍ସନ୍ କଥା କହିଲି ନା ସାର୍ ଟଲୁନ୍ରୁ ବେଞ୍ଜାଲଡିହାଇଡ୍ କରିବି, ବେଞ୍ଜିନ୍ରୁ ବେଞ୍ଜାଲଡିହାଇଡ୍ କରିବି। ଟଲୁନ୍ ଯଦି ବେଞ୍ଜାଲଡିହାଇଡ୍ କଲି, କ'ଣ ପାଇଲି ନା ସାର୍ ଅକ୍ସିଡେସନ୍ କରିବାର ଅଛି। ଅକ୍ସିଡେସନ୍ କହିଲେ ଆପଣ ହାଇ ଡୋଜ୍ ଦେଇଦେଲେ ଅସୁବିଧା, ରିଆକ୍ସନ୍ କରିକି ଲାଷ୍ଟକୁ ପହଞ୍ଚିବ। ଟିକେ ମଝିଆ ଡୋଜ୍ ଦେବି। ତାହେଲେ ଡୋଜ୍ ଦେବା ପାଇଁ କ'ଣ ନେଲି ନା CrO2Cl2 ନେଲି, H2OCH2 ରହିଲା। ଏଠି ନା ସାର୍ ଏଠି ଗୋଟେ CHO group କେଉଁଠି ମିଳିବ ଖୋଜିବି। ତାହେଲେ କେଉଁଠି ମିଳିଲା ନା ସାର୍ CO plus HCl ମିଶାଇ ଦେଲେ CHO group ମିଳିଗଲା। ତାହେଲେ ଇଟାର୍ଡ ଆଉ ଗାଟରମ୍ୟାନ୍ କଚ୍ କାହିଁକି ମୁଁ ଏକା ସାଙ୍ଗରେ ନେଲି ଜାଣିପାରିଲ? ତା ସାଙ୍ଗରେ ଏଇଭଳିଆ ଗୋଟେ ଅଛି, ଟଲୁନ୍ ଆଉ ଗୋଟେ ବାଟରେ କରିହେବ, ଦେଖାଉଛି, ବହୁତ ଇମ୍ପୋର୍ଟାଣ୍ଟ ବୋଲି ଦେଇଦେଲି। ଶୁଣ, ବୁଝେଇ ଦେଉଛି, ସିଏ ବି ହେଇଯିବ। ଦେଖ, କାହା ଦେହରୁ କରିବି ନା ଟଲୁନ୍ କରିବି। କ'ଣ ସାର୍ ସାଇଡ଼୍ ଚେନ୍ କ୍ଲୋରିନେସନ୍ ଦେଇଦେଲା, ଦେଖିବା କ'ଣ ଅଛି ଏଇଟା। ଦେଖନି କ'ଣ ଅଛି, ଟଲୁଇନ୍ ଅଛି, ବେଞ୍ଜାଲଡିହାଇଡ୍ କରିବାର ଅଛି ନା ସାର୍ CHO ଯଦି କରିବାର ଅଛି ଇଟା ରିଆକ୍ସନ୍ ପକେଇଦେବି ଟଲୁଇନ୍। ତାକୁ ଛାଡ଼ିକି ଆଉ ଗୋଟେ ବାଟ କରିବା ଦେଖିବା। ଭାବ ମୁଁ ଏଇଠି ଦେଲି Cl2 H nu sunlight। ଯେତେବେଳେ ସନଲାଇଟ୍ କଥା ଆସେ କ'ଣ କରେ ନା ସବଷ୍ଟିଟ୍ୟୁସନ୍ କଥା ପଳେଇ ଆସିବ। ସବଷ୍ଟିଟ୍ୟୁସନ୍ କିଏ ହେବ ନା ସାର୍ HCl ବାହାରିବ, ଦୁଇଟା ଏଚ୍କୁ ଫଟେଇ ଦିଅ। ତାହେଲେ ଦୁଇଥର ଯଦି ସବଷ୍ଟିଟ୍ୟୁସନ୍ କରିଦେଲି, କ'ଣ ସାର୍ କରିଦେଲେ ନା ମୁଁ ଦୁଇଟା ଏଚ୍ ହଟେଇ ଦେଲି, କ'ଣ ହେଲା? CH3 ଥିଲା, ଆଉ ରହିଲା କେତେ ନା ସାର୍ CH। କ'ଣ ରହିଲା ନା ଦୁଇଟା ଏଚ୍ ହଟିକି Cl Cl ବସିଗଲା, HCl ବାହାରିଗଲା, ହେଇଗଲା ଏତିକି। ଆକୁ ଭାବ ମୁଁ ଏଇ ଗୋଟେ ହାଇଡ୍ରୋଲିସିସ୍ କରିଦେଉଛି। କ'ଣ କରୁଛି ହାଇଡ୍ରୋଲିସିସ୍ରେ ନା H2O ନିଅ, KOH ନିଅ, NOH ନିଅ, ଯାହାହେଲେ ଗୋଟେ ନେଇଯାଉଛି। ଭାବ ଏଇଭଳିଆ ନେଇଗଲି, ତାହେଲେ କ'ଣ ହେବ ନା ସାର୍ ଦେଖାହେଉଛି ଜଳ ଜଳ ହେଇଛି କି କ'ଣ ନା Cl ହଟିଯିବ, ତା ଜାଗାରେ କିଏ ବସିଯିବ ନା ତା ଜାଗାରେ ସାର୍ ବସିଯିବ OH ବସିଯିବ। ଜଣା ପଡ଼ିଯାଉଛି ସାର୍। ହଁ ରେ, ସେଇଆ ଯାହା ଜଣା ପଡ଼ୁଛି ସେଇଆ। କ'ଣ ହେଇଗଲା? OH OH କିରେ ବାବା? ଇଏ ଯେଉଁ ଦୁଇଟା OH ଯେଉଁଠି ଲାଗିଥାଏ ନା, ଇଏ ଜିନିଷ ଗୁଡ଼ା କେବେ କ'ଣ କରନ୍ତି, ଷ୍ଟେବୁଲ୍ ହୁଅନ୍ତିନି। ବହୁତ ରେୟାର ଜିନିଷ ଅଛନ୍ତି, ଗୋଟିଏ ଅଛି ଷ୍ଟେବୁଲ୍ ହେବ, ନହେଲେ ନର୍ମାଲି ଦୁଇଟା OH ଯଦି ଲାଗିଗଲା ଗୋଟେ କାର୍ବନରେ, ସିଏ ଗଲା, କାମରୁ ଗଲା। ତେଣୁ କ'ଣ ହେବ ସାର୍ ନା ସିଏ ଭଗେଇବାକୁ ଚେଷ୍ଟା କରିବ। ତାହେଲେ ଯଦି ଭଗେଇବି, ଜଷ୍ଟ ଗେସ୍ କରନି କ'ଣ ମାଗିବ ନା ସାର୍ ଗୋଟେ ୱାଟର ବାହାର କରିଦେବି। ହଁ, ଦୁଇଟା OH ଅର୍ଗାନିକରେ ଯେଉଁଠି ଦେଖିବ ଗୋଟେ ୱାଟର ବାହାର କରିକି ଥୋଇଦିଅ। ସାର୍ ବାହାର କରିଦେବି। ହଁ, ଗୋଟେ ୱାଟର ବାହାର କରିଦେଲି। ସାର୍ ସରିଗଲା? ହଁ ରା ସରିଗଲା, ଯାହା ଅଛି ଟିପି ଦେଉନୁ। ହଁ ସାର୍, ବାହାର କରିଦେଲା ପରେ ସାର୍ CHO ହେଇଗଲା। ହେଇଗଲା କିରେ? ହେଇଗଲା, ଦେଖିନି ହେଇଗଲା ନା? କହିବ ସାର୍ ଏଠି ଆପଣ ଦୁଇଟା ହଟେଇଲେ, ମୁଁ ତିନିଟା ହଟେଇବି। ନିଜେ କରିକି ଦେଖିବୁ, ତିନିଟା ହଟେଇଲେ ଆରାମସେ ବାହାରିବ, ଆଉ ଗୋଟେ ଆଗକୁ ଯିବ, କ'ଣ ହେଇଯିବ ନିଜେ ଟ୍ରାଏ କରିବ। ତାହେଲେ ହେଇଗଲା ବେଞ୍ଜାଲଡିହାଇଡ୍ର ପ୍ରିପାରେସନ୍। କ'ଣ ହେଇଗଲା ତୁମର? ଇଟାର୍ଡର କାମ ଖତମ।
ଗ୍ୟାଟରମ୍ୟାନ୍ର କାମ ଖତମ, ସାଇଡ୍ ଚେନ୍ କ୍ଲୋରିନେସନ୍ର କାମ ଖତମ। ମନେ ରହିଲା ତିନିଟା ଯାକ କାହାର ନା ସାର୍ ବେଞ୍ଜାଲଡିହାଇଡ୍ର ପ୍ରିପାରେସନ୍। ନେକ୍ସଟକୁ ଯିବା। ଓକେ, ନେକ୍ସଟକୁ ଯିବା। କ'ଣ ଅଛି କହିବ ସାର୍, ଫେର କେଉଁଠିକି ଆପଣ ପଶିଲେ? ଆଲଡିହାଇଡ୍ରେ ପଶୁଛନ୍ତି ନା, ତେଣୁ ଆଲଡିହାଇଡ୍ରେ କରିକି ବାହାରିବା, ଆଉ କାହିଁକି ଯିବା? ସେଠି ବେଞ୍ଜାଲଡିହାଇଡ୍ର ଗଲା ନା, ଏଠି ନର୍ମାଲ ଆଲଡିହାଇଡ୍ର ପ୍ରିପାରେସନ୍ କରିବି। ନର୍ମାଲ ଆଲଡିହାଇଡ୍ରେ ବଢ଼ିଆ ବଢ଼ିଆ ଦୁଇଟା ରିଆକ୍ସନ୍ ଅଛି। ଗୋଟେ ହେଉଛି ତୁମର ଫେଭରାଇଟ୍, ପରୀକ୍ଷା ମାନଙ୍କରେ ବି ଫେଭରାଇଟ୍, ରୋଜେନମଣ୍ଡ। ଆଉ ଗୋଟେ ହେଉଛି ଟିକେ କମ୍ ଆସେ କିନ୍ତୁ ଆସିଲା ବାଗିଆ ଜିନିଷ, ଷ୍ଟିଫେନ୍ସ। ତାହେଲେ ଏବେ ଶିଖେଇବେ, ସେଇ ଆଲଡିହାଇଡ୍ର ଅଛି, ରୋଜେନମଣ୍ଡ ଶିଖେଇବେ ଆଉ ଷ୍ଟିଫେନ୍ସ ଶିଖେଇବେ। ଦେଖ କେମିତି ଶିଖଉଛି, ରୋଜେନମଣ୍ଡକୁ ଷ୍ଟିଫେନ୍ସ ଶିଖଉଛି। ଆସିଗଲା ରୋଜେନମଣ୍ଡକୁ ଷ୍ଟିଫେନ୍ସ। କାହାର ପ୍ରିପାରେସନ୍ କହିଥିଲେ ନା ସାର୍ କହିଥିଲେ ବା ଆଲଡିହାଇଡ୍ର ପ୍ରିପାରେସନ୍। ତାହେଲେ ଫାଇନାଲି ବନିବ କ'ଣ ନା ସାର୍ ଆଲଡିହାଇଡ୍ ବନିବ। ଦେଖ କେମିତି ମନେ ରଖାଉଛି। ଫାଇନାଲି ବନିବ କ'ଣ ନା ସାର୍ ଦୁଇଟା ଆଙ୍ଗରେ ଫାଇନାଲି ଆଲଡିହାଇଡ୍ ବନିବ। କାହା କାହା କଥା କହୁଛି ନା ରୋଜେନମଣ୍ଡ କଥା କହୁଛି, ଷ୍ଟିଫେନ୍ସ କଥା କହୁଛି। ଫାଇନାଲି ବନିବାରେ କ'ଣ ଅଛି ନା ସାର୍ ଆଲଡିହାଇଡ୍ ବନିବାର ଅଛି। ତାହେଲେ କେଉଁ ଗ୍ରୁପ୍ ତ ବନେଇବ ନା, ଦୁଇଟାଙ୍କର ତ ରିଆକ୍ଟାଣ୍ଟ ସମାନ ହେବନି। ଇଏ କ'ଣ କରିବ ନା ଯେଉଁଠି COCl ଥିବ, କହିବ ସାର୍ ଆଗରୁ କିଛି ଲେଖିଲେ ନା, ଆଗରୁ ଯାହା ଅଛି ଛାଡ଼ିଦେ ନା, ଯାହା ଅଛି ଟିପିଦେବୁ। COCl ଗ୍ରୁପକୁ କେଉଁ ଗ୍ରୁପରେ କନଭର୍ଟ କରିଦେବ? CHO ଗ୍ରୁପରେ। ସାର୍ ଇଏ କ'ଣ କରିବ ନା ଯେଉଁଠି CN group ଥିବ ତାକୁ କରିଦେବ କେଉଁ ଗ୍ରୁପରେ ନା CHO ଗ୍ରୁପରେ। ତାହେଲେ କ'ଣ କହିଲି? ରୋଜେନମଣ୍ଡ ଆଉ ଷ୍ଟିଫେନ୍ କ'ଣ? ଜଣେ କରିବ COCl କୁ CHO, ଜଣେ କରିବ CN କୁ CHO। କହିବ ସାର୍ ତା ଆଗରୁ ଯଦି ତତେ ଅଡ଼ୁଆ ଲାଗୁଛି ଲେଖିଦେ ନା ଗୋଟେ ଆର୍ରେ। ତାହେଲେ କ'ଣ କରିବି ସାର୍? ତାହେଲେ ମନେ ରଖିବାର ଅଛି ରିଏଜେଣ୍ଟ, ଆଉ ତ କିଛି ନାହିଁ ନା। ରିଆକ୍ଟାଣ୍ଟ ଜାଣିଲି, ପ୍ରଡ଼କ୍ଟ ଜାଣିଲି, ରିଏଜେଣ୍ଟ ମନେ ରଖିବାର ଅଛି। ହଁ ରେ, ରିଡକ୍ସନ୍ ତ ହେବ। ହଁ ସାର୍, ଏଚ୍ ଆସିଛି, ରିଡକ୍ସନ୍ ତ କରିବାକୁ ପଡ଼ିବ। ଠିକ୍ ଅଛି। ଏଇ ପାଲାଡ଼ିୟମ୍ ବେରିୟମ୍ ସଲଫେଟ୍ ଦେଖିଦେଲେ ନା ରାତିରେ ଶୋଇଥିଲେ ବି ମନେ ପକାଇବୁ କି ରୋଜେନମଣ୍ଡ ହେଇଥିବ। ପରୀକ୍ଷାରେ ଯେଉଁଠି ବି ଦେଖିବୁ ପାଲାଡ଼ିୟମ୍ ବେରିୟମ୍ ସଲଫେଟ୍ ଆସୁଛି ନା, ପୁରା ଗେସ୍ ଆସିବା କଥା, ଏଇଟା ପକ୍କା ରୋଜେନମଣ୍ଡ ହେଇଥିବ, ପକ୍କା ରୋଜେନମଣ୍ଡ ହିଁ ହେବ ହିଁ ହେବ। ତାହେଲେ କ'ଣ କରିବି? ପାଲାଡ଼ିୟମ୍ ବେରିୟମ୍ ସଲଫେଟ୍ ଯେତେବେଳେ ଦେଖିଦେବି କିଛି କରିବିନି, ଯେଉଁଠି COCl ଅଛି ତାକୁ CHO କରିଦେବି। କହିବ ସାର୍ ଆଉ କିଛି? ଆଉ କିଛି କରିବୁନି ଭୁଲରେ। ଦେଖେନି କ'ଣ ଅଛି, CH3COCl ଅଛି, ଏଇଆ ନା ପରୀକ୍ଷାରେ ଦେଇଛି ଭାବେ, ଏଇଠି COCl ଦେଇଛି। ଆଉ କ'ଣ ଦେଇଛି ସାର୍? ପାଲାଡ଼ିୟମ୍ ବେରିୟମ୍ ସଲଫେଟ୍ ଦେଇଛି। ଧଡ଼ାସ୍କିରି ମୁଣ୍ଡକୁ ଷ୍ଟ୍ରାଇକ୍ କରିବ ନା ରୋଜେନମଣ୍ଡ। ତାହେଲେ ରୋଜେନମଣ୍ଡ କଲେ କ'ଣ ହେବ ନା COCl କୁ କେଉଁଠି କନଭର୍ଟ କଲି? CHO। ସରିଲା। ହଁ ସାର୍, ସରିଗଲା। ସେଇଭଳିଆ ଆଉ ଗୋଟେ ରିଆକ୍ସନ୍ ଅଛି କ'ଣ ନା ଷ୍ଟିଫେନ୍ସ। ସାର୍ ଇଏ କ'ଣ କରିବ? ଯେଉଁଠି CN group ଥିଲା ତାକୁ ଧଡ଼ାସ୍କିନି ମାରିବ କେଉଁଠିକି? CHO। ହଁ, ସେଠି କ'ଣ ଥିଲା ନା ପାଲାଡ଼ିୟମ୍ ବେରିୟମ୍ ସଲଫେଟ୍ ଥିଲା। ଇଏ ଷ୍ଟିଫେନ୍ ସାର୍ କେମିତି ଚିହ୍ନିବି? ସେଇଭଳିଆ ଷ୍ଟିଫେନ୍ ଯଦି ଚିହ୍ନିବାର ଅଛି ସିମ୍ପଲ୍, କ'ଣ ନା SnCl2 HCl। କ'ଣ କହିଲି ଷ୍ଟିଫେନ୍ ଚିହ୍ନିବାରେ? SnCl2 HCl। ହଁ, ଆଉ ଗୋଟେ ଷ୍ଟେପ୍ ଯିବ ୱାଟର। ଯିଏ ଲେଖିପାରିବ ଠିକ୍ ଅଛି, ନହେଲେ ଯିଏ ଗୋଟେ ଷ୍ଟେପ୍ରେ ଲେଖିଦେବ ବି ଲେଖିଦେବ। କାହିଁକି ନା ତୁମର କ'ଣ ଅଛି ନା ଏଠି ସାର୍ ବାହାରିଗଲାଣି, ଏନ୍ଟାକୁ ବାହାର କରିବାକୁ ପଡ଼ିବ। ଏନ୍ ଯଦି ବାହାରିବ କ'ଣ ହେଇକି ବାହାରିବ ନା ସାର୍ ଏମୋନିଆ ହେଇକି ବାହାରିବ। ଏମୋନିଆ ସାଙ୍ଗରେ HCl ଅଛି, କ'ଣ ହେଇକି ବାହାରିବ ନା NH3 HCl NH4Cl ହେଇକି ବାହାରିବ ପକ୍କା। ହଁ, ଫେର କ'ଣ କହୁଛି ନା ରୋଜେନମଣ୍ଡ ଶିଖେଇଲି, ଷ୍ଟିଫେନ୍ ଶିଖେଇଲି, କେମିତି ଚିହ୍ନିବ ନା ସାର୍ ଦୁଇଟାଙ୍କର କାମ ହେଉଛି ଗୋଟିଏ ପ୍ରକାର, ଜଣେ COCl କୁ କଲା, ଜଣେ CN ଯେଉଁଠି ଅଛି ସେଠିକି କଲା। ତାହେଲେ ରୋଜେନମଣ୍ଡ ଚିହ୍ନିବି କେମିତି? ପାଲାଡ଼ିୟମ୍ ବେରିୟମ୍ ସଲଫେଟ୍ ରୋଜେନମଣ୍ଡ। ଷ୍ଟିଫେନ୍ ଚିହ୍ନିବି କେମିତି ନା SnCl2 HCl Stephen ଚିହ୍ନିଗଲି, ହେଇଗଲା। କ'ଣ କରିବି? COCl CHO କରିଦେଲି, CN CHO କରିଦେଲି। କହିବ କେଉଁଠି ହାତ ମାରିବୁ? କେଉଁଠି ହାତ ମାରିବୁନୁ। ଦେଖନି କ'ଣ ଅଛି, CH3CN ଅଛି। ଦେଖିଦେଲୁ ରିଏଜେଣ୍ଟ ରାତିରେ ମନେ ପଡ଼ିଗଲା? ହଁ ସାର୍ ମନେ ପଡ଼ିଗଲା। କ'ଣ ହେଇଛି ନା ସାର୍ ଷ୍ଟିଫେନ୍ ହେଇଛି। ତାହେଲେ ଏଇଟାକୁ କ'ଣ କରିବୁ ନା ସାର୍ ସେଇଟାକୁ CHO କରିଦେବି। ରିଆକ୍ସନ୍ ସରିଲା? ହଁ, ରିଆକ୍ସନ୍ ସରିଲା। ଠିକ୍ ଅଛି। ଏନ୍ଟା ଯଦି ବାହାରିବ NH4Cl ହେଇକି ବାହାରିବ, ଲେଖିଲେ ଠିକ୍ ଅଛି, ଠିକ୍ ଅଛି। ଅର୍ଗାନିକ୍ର ସାଇଡ୍ ପ୍ରଡ଼କ୍ଟ ଯଦି ଲେଖିବ ପ୍ରାକ୍ଟିସ୍ କରିକି ଭଲ କଥା, ନହେଲେ ମେନ୍ ପ୍ରଡ଼କ୍ଟକୁ ଏମ୍ଫାସିସ୍ ଦେବ। ହେଇଗଲା ପକ୍କା ରୋଜେନମଣ୍ଡ ଷ୍ଟିଫେନ୍ସ ହେଇଗଲା, ଆଲଡିହାଇଡ୍ ପକ୍କା। ନେକ୍ସଟ, ହଁ, ନେକ୍ସଟ ଆସିଲା। ହଁ, ବିନା ତ ପରୀକ୍ଷାରେ କୋଶ୍ଚିନ୍ କେବେ ହେଇପାରିବନି, ନିଜେ ବି ଜାଣିଥିବ। କ'ଣ ନା ଆଲଡଲ, କାନିଜାର, ଆଇଡୋଫର୍ମ, ତିନିଟା ପୁରା ମହାରଥୀ ରିଆକ୍ସନ୍। ତିନିଟାରୁ କୋଶ୍ଚିନ୍ ଆସିବ ହିଁ ଆସିବ, ବିନା କୋଶ୍ଚିନ୍ରେ ପରୀକ୍ଷା ପେପର ହେଇନଥିବ କେବେ। ସେ 1 ମାର୍କ ହେଉ, 2 ମାର୍କ ହେଉ, 5 ମାର୍କ ହେଉ, ପକ୍କା ଥିବ ହିଁ ଥିବ। ଆଲଡଲ, କାନିଜର, ଆଇଡୋଫର୍ମ ଯେତେ ଥର କରିବା କଥା ପ୍ରାକ୍ଟିସ୍ କରିଦେବ ଏଇ ଭିଡ଼ିଓ ପରେ, ଆରାମସେ ହେଇଯିବ। ଦେଖ ଶୁଣ, ଆରାମସେ ଶୁଣ କେମିତି କରୁଛି। ଚାଲ, ଆଲଡଲ କାନିଜୋର ଆଇଡୋଫର୍ମ। କହ ଆ ଭିତରେ ସାର୍ ଲିଙ୍କ ନା? ଲିଙ୍କ ସେମିତି କିଛି ନାହିଁ, କିନ୍ତୁ ଆଲଡିହାଇଡ୍ ଚାପ୍ଟରର ଇମ୍ପୋର୍ଟାଣ୍ଟ ଜିନିଷ, ସେଇ ଯୋଗୁଁ ଦେଇଛି ଗୋଟିଏ ଜାଗାରେ। ଆଉ ପଇଲା ବାଗିଆ ଜିନିଷ କ'ଣ କରିବା, ଗୋଟେ ଗୋଟେକୁ ଆସୁଛି। କାହାକୁ ଆସିବି ଫାଷ୍ଟ? ଆଲଡଲ। ଦେଖ କେମିତି ଲେଖୁଛି। ବହୁତ ପିଲା, କିଛି ପିଲା ଲେଖିପାରୁଥିବ, ବହୁତ ପିଲାଙ୍କୁ ଏ ରିଆକ୍ସନ୍ ବହୁତ ହାଇ ଫାଇ ଲାଗୁଥିବ, ହେଉନଥିବ। ଦେଖ ଶୁଣା, ଆଲଡଲ କିଏ ଦେବ ନା ସାର୍ ନାଁରୁ ତ ଜଣାପଡ଼ୁଛି ଆଲଡିହାଇଡ୍ କିଟୋନ୍ ଗୁଡ଼ା ଦେବେ। କିଏ ଦେବ? ଆଲଡିହାଇଡ୍ କିଟୋନ୍ ଦେବେ। ତାହେଲେ କେଉଁ ଆଲଡିହାଇଡ୍ କିଟୋନ୍ ଦେବ? ଏବେ କୋଶ୍ଚିନ୍ ଆସିବ ସେଇଆ ନା। ଆଲଡିହାଇଡ୍ ଚାପ୍ଟର ମାନେ ସାର୍ ଆଲଡିହାଇଡ୍ କିଟୋନ୍ ତ ଗୋଟିଏ ଚାପ୍ଟର ସାର୍, ଠିକ୍ ଅଛି। ଆଲଡିହାଇଡ୍ କିଟୋନ୍ ଦେଲେ, ତାହେଲେ କିଏ ଦେବ ନା ଯାର ଆଲଫା ହାଇଡ୍ରୋଜେନ୍ ଥିବ। ହଁ, କ'ଣ କହିଲି? ଯାର ଆଲଫା ହାଇଡ୍ରୋଜେନ୍ ଥିବ। ଏଇଗୁଡ଼ି କିଛି ପିଲା କହିବେ ସାର୍ ଆଲଫା ହାଇଡ୍ରୋଜେନ୍ ଚିହ୍ନିବି କେମିତି? ଟିକେ କହିଦେଉଛି। ଭାବ ଦୁଇଟା ଆଲଡିହାଇଡ୍ ନେଲି, ଏଇଟା ତମେ ଜାଣିଥିବ, ଆରି ନାଁ ହେଉଛି ଫର୍ମାଲଡିହାଇଡ୍, ଆ ନାଁ ହେଉଛି ତମର ଏସିଟାଲଡିହାଇଡ୍। ପଚାରିବ ଆ ଭିତରୁ କେଉଁଟା ଦେବ କେଉଁଟା ଦେବନି। ଏଇ ସିଓକୁ ଧରିବ, ଏଇଟା ହେଉଛି ଆର ଫଙ୍କସନାଲ ଗ୍ରୁପ୍ ନା, ତା ସାଙ୍ଗରେ ଯେଉଁ କାର୍ବନ ଲାଗିଥିବ ସେଇଟା କୁହନ୍ତି ଆଲଫା କାର୍ବନ। ସେଇ କାର୍ବନ ସାଙ୍ଗରେ ଯଦି ହାଇଡ୍ରୋଜେନ୍ ଥିବ ଆଲଫା ହାଇଡ୍ରୋଜେନ୍। ଆ ସାଙ୍ଗରେ କାର୍ବନ ଅଛି କି? କହିବ ସାର୍ ହାଇଡ୍ରୋଜେନ୍ ଅଛି ଆଗେ, ଆଲଫା କାର୍ବନ, ଆଲଫା କାର୍ବନ ସାଙ୍ଗରେ ଆଲଫା ହାଇଡ୍ରୋଜେନ୍ ନା ସାର୍ ନାହିଁ ଆଲଫା କାର୍ବନ, ତାହେଲେ ଏଇଟା ଆଲଫା ହାଇଡ୍ରୋଜେନ୍ ବାଲା ନୁହଁ। ଏଇଟା ହଁ ସାର୍ କାର୍ବନ ସାଙ୍ଗରେ କାର୍ବନ ଲାଗିଛି, ତା ସାଙ୍ଗରେ ସାର୍ ହାଇଡ୍ରୋଜେନ୍ ଅଛି, ତାହେଲେ ଏଇଟା ଆଲଫା କାର୍ବନ ବାଲା, ଆଲଫା ହାଇଡ୍ରୋଜେନ୍ ବାଲା। ତାହେଲେ କ'ଣ ଦେବ ନା ସାର୍ ଆଲଡଲ ଦେବ। ତାହେଲେ ଇଏ ଦେବେ ସାର୍? ହଁ ଦେବେ। କିଏ କିଏ ଦେବେନି ମୁଁ ମନେ ରଖିଦେଉଛି। ଗୋଟେ ହେଉଛି ତୁମର ଫର୍ମାଲଡିହାଇଡ୍, ଆଉ ଗୋଟେ ହେଉଛି ତୁମର ବେଞ୍ଜାଲଡିହାଇଡ୍। ଏଇ ତିନିଟା ତୁମ ରେଞ୍ଜର କୋଶ୍ଚିନ୍ ଆସିଲା ଆଜ୍ଞା, ହେଲା। ଏଣ୍ଟ୍ରାନ୍ସରେ ତ ଆଗକୁ ଗଲେ ଅଲଗା ଅଛି, ଠିକ୍ ଅଛି। ତୁମ ରେଞ୍ଜରେ ଏତିକି, ଏଇ ଦୁଇଟା ଦେବେନି। କିଏ ନା ଆଲଡଲ କଣ୍ଡେନସେସନ୍ ଦେବେନି, formaldehyde benzaldehyde, formaldehyde benzaldehyde aldol condensation ଦେବେନି ରେ ବାବା। ତାହେଲେ କିଏ ଦେବ ସାର୍? ନା ଆଲଫା କାର୍ବନ ବାଲା, ଆଲଫା ହାଇଡ୍ରୋଜେନ୍ ବାଲା। କିଏ ନା ଏସିଟାଲଡିହାଇଡ୍ ଦେବ, ଏସିଟୋନ୍ ଦେବ। ଠିକ୍ ଅଛି। ଏବେ କହିବ ସାର୍ କାହା ସାଙ୍ଗରେ ଦେବେ? ନା ସାର୍ ଡାଇଲୁଟ୍ NOH ସାଙ୍ଗରେ ଦେବେ। କ'ଣ କହିଲେ? ଆଲଡଲ କଣ୍ଡେନସେସନ୍ ଫାଷ୍ଟ କ'ଣ କହିଲି? ଶିଖେଇଲି। କିଏ ଦେବ ନା ଯାର ସାର୍ ଆଲଫା ହାଇଡ୍ରୋଜେନ୍ ଅଛି। ଆଲଫା ହାଇଡ୍ରୋଜେନ୍ କ'ଣ ଶିଖେଇଲେ? କାହା ସାଙ୍ଗରେ ଦେବେ ନା କାହା ସାଙ୍ଗରେ ଦେବେ ନା ଡାଇଲୁଟ୍ NOH ସାଙ୍ଗରେ। କହ ସାର୍ ଡାଇଲୁଟ୍ NOH? ହଁ, ଡାଇଲୁଟ୍ NOH। କ'ଣ ନା ଏଇଟା ବେସ୍ ବାଗିଆ କାମ କରିବ, ସେଗୁଡ଼ା ଏସିଡ୍ ବାଗିଆ କାମ କରିବେ। ଠିକ୍ ଅଛି, ତା ଭିତରକୁ ପଶିବାନି, କିନ୍ତୁ ଜାଣିଥିବ ସେଗୁଡ଼ା। କହିବ ସାର୍ ଆଲଡିହାଇଡ୍ କିଟୋନ୍? ହଁ, ଏଠି ଆଲଡିହାଇଡ୍ କିଟୋନ୍ ବି ଏସିଡ୍ ବାଗିଆ ଟିକେ କାମ କରିବେ, ଇଏ ବେସ୍ ବାଗିଆ କାମ କରିବ, ସେଇ ଯୋଗୁଁ ତୁମେ ନେଇଛ ଡାଇଲୁଟ୍ NOH ନେବ। ହଉ ଠିକ୍ ଅଛି, ତୁମ କାମକୁ ପଳେଇ ଆସିବା। କ'ଣ କାମକୁ ଆସିବା ସାର୍? ରିଆକ୍ସନ୍ କେମିତି ଲେଖିବା? ଆପଣ ତ କହିଦେଲେ କିଏ ଦେବ, କାହା ସାଙ୍ଗରେ ଦେବ। ଏବେ ରିଆକ୍ସନ୍ କେମିତି ଲେଖିବା? ଦେଖ ରିଆକ୍ସନ୍ କେମିତି ଲେଖୁଛି, ଯେଉଁ ଭଳିଆ ଲେଖୁଛି ସେଇଭଳିଆ କରିଦେବ, ଆରାମସେ ହେଇଯିବ। ଶୁଣ ଦେଖିବା ଏଇଠି କ'ଣ ଦେଇଛି, କାହା ସାଙ୍ଗରେ ତମର ଦେଇଛି କ'ଣ ନା ଏସିଟାଲଡିହାଇଡ୍ ସାଙ୍ଗରେ ଦେଇଛି। ମୁଁ ଠିକ୍ ଅଛି ଏସିଟୋନ୍ ସାଙ୍ଗରେ ଲେଖିଦେଉଛି, ତମେ ଏସିଟାଲଡିହାଇଡ୍ ସାଙ୍ଗରେ ପ୍ରାକ୍ଟିସ୍ କରିବ ନିଜେ। ଏସିଟୋନ୍ ସାଙ୍ଗରେ ଟିକେ କମ୍ପ୍ଲିକେଟେଡ଼ ହେବ, ମୁଁ ଲେଖୁଛି କେମିତି ଦେଖ। କେଉଁ ରିଆକ୍ସନ୍ ଲେଖୁଛି ନା ସାର୍ ଆଲଡଲ କଣ୍ଡେନସେସନ୍। କାହା ପାଇଁ ଲେଖିବି ନା ଏସିଟୋନ୍ ପାଇଁ। ଏସିଟୋନ୍ କ'ଣ ରେ ଫର୍ମୁଲା ନା ସାର୍ CH3COCH3। ମୋତେ କୁହନି ଦେବ କି ନାହିଁ? ସାର୍ ଷ୍ଟ୍ରକ୍ଚର କଲେ ଏଇଆ ହେବ sir, CH3 C double bond O CH3। ହଁ sir, alpha hydrogen alpha carbon ଭର୍ତ୍ତି ହେଇଯିବା। ଇଏ ବି ଆଲଫା କାର୍ବନ, ଇଏ ବି ଆଲଫା କାର୍ବନ, ଇଏ ବି ଆଲଫା ହାଇଡ୍ରୋଜେନ୍, ଇଏ ବି ଆଲଫା ହାଇଡ୍ରୋଜେନ୍, ଛଅ ଛଅଟା ଆଲଫା ହାଇଡ୍ରୋଜେନ୍ ଧରିକି ବସିଯିବା, କ'ଣ ଅସୁବିଧା ଅଛି? ତାହେଲେ ରିଆକ୍ସନ୍ ଲେଖିବା ଯେତେବେଳେ ସବୁବେଳେ ମନେ ରଖିବ, ଇଏ ଆଲଡଲ ହଉ କାନିଜର ହଉ ଟୁ ମଲିକୁଲ୍ସ ପାଇଁ। କେତେ ମଲିକୁଲ? Two molecules. କେମିତି ଲେଖୁଛି ଦେଖ, ଟୁ ମଲିକୁଲ୍ସ, ଗୋଟିଏ ମଲିକୁଲକୁ ଟିକେ ଷ୍ଟାଇଲ୍ କରିକି ଲେଖିବ। କହିବ ସାର୍ କ'ଣ ନା ତୁମକୁ ଯିଏ ଦେଖିବ କହିବ ପାଠ ଯେମିତି ଜାଣିଛି। କେମିତି ସାର୍? ଏଇଭଳିଆ ଟିକେ ଷ୍ଟାଇଲ୍ କରିଦେଲି, ସି ଡବଲ୍ ବଣ୍ଡ ଲେଖିପାରିବ, CH3 CH3 CO କହୁଥିଲ ତ ଲେଖିଦେଲି। କହିବ ସାର୍ ଏଠି କ'ଣ ଲେଖିବି? CH3 CH ଅଛି ତ, ଏଇଭଳିଆ ସି ଡବଲ୍ ବଣ୍ଡ ଓ, ଗୋଟିଏ କଡ଼ରେ CH3, ଆଉ ଗୋଟେ କଡ଼ରେ H, CH3 H C double bond O। ଏଠି କ'ଣ ନା ଦୁଇ କଡ଼ରେ CH3 CH3 ketone ବୋଲି। ହଁ, ଏତିକି ବୁଝିପାରିଲ ପକ୍କା? ସେଟା ବି ସେଇଭଳିଆ ଲେଖିପାରିବ, ସାଇମଲ୍ଟେନିୟସଲି କରୁଛି। କେତେଟା ମଲିକୁଲ ନେବି? ଦୁଇଟା ମଲିକୁଲ। ତାହେଲେ ସାର୍ ଆଉ ଗୋଟେ ମଲିକୁଲ, ଆଉ ଗୋଟେ ମଲିକୁଲକୁ ସିମ୍ପଲ୍ କ'ଣ କରିବ, ଗୋଟେ ଏଚ୍କୁ ବାହାର କରିକି ଟିପିଦେବ। ଏଚ୍ ମାନେ ସାର୍ ଏଚ୍ CH3 ଥିଲା ନା, CH2 କରିଦେଲି, ତାପରେ ସାର୍ ଟିପିଦେଲି।
ଏତିକି ସାର୍? ହଁ। କାହା ପ୍ରେଜେନ୍ସରେ? ନା ସାର୍, ଡାଇଲୁଟ୍ NOH ପ୍ରେଜେନ୍ସରେ। ଏ ତ ଡାଇଲୁଟ୍ NOH ପ୍ରେଜେନ୍ସରେ ଟିପିଦେଲି। କହିବ ସାର୍, ଏଇ ଏଚ୍ କେଉଁ ଏଚ୍? ନା ଆଲଫା ହାଇଡ୍ରୋଜେନ୍ ବାଲା ଏଚ୍। କାହିଁକି ବାହାର କଲି ତ ନିଜେ କହୁନା। କ'ଣ ହେବ ପ୍ରଡକ୍ଟ? ନା ରିଆକ୍ସନ୍ ନା ଆଲଡଲ୍ କଣ୍ଡେନସେସନ୍, ପ୍ରଡକ୍ଟ ହେଉଛି ଆଲଡଲ୍। ସାର୍, ଆଲଡଲ୍ ସେ ସନ୍ଧି ବିଚ୍ଛେଦ ବାଗିଆ କରିଦିଅନି। ଗୋଟେ ଆଲଡିହାଇଡ୍ ଥିବ ଆଉ ଗୋଟେ କ'ଣ ହେଲା OL ଥିବ, ମାନେ ଆଲଡିହାଇଡ୍ ଗ୍ରୁପ୍ ବାଲା ଗୋଟେ ଥିବ ଆଉ OL। Sir, aldehyde group ବାଲା, CO group ବାଲା ତ ଅଛି, OL କୁଆଡ଼ୁ ଆଣିବି? ଏ OL ଆଣିବି ବୋଲି ବା OH ଆଣିବି ବୋଲି ବା ଏଇଭଳିଆ ଲେଖିଦେଲି। ଏତିକି ଯଦି ଲେଖିଦେଲ, ରିଆକ୍ସନ୍ ସରିଗଲା। ଏଇଭଳିଆ ଲେଖିପାରିବ କି? କ'ଣ କରିବି ନା CH3 ଥିଲା, HCH2 କରିଦେଲି ତାକୁ, ଆଉ ସବୁ ଟିପିଦେଲି। କହିବେ ଏବେ ସାର୍ ତୁମର OH ଦରକାର ତ, ତାହେଲେ ମିଶେଇକି ଲେଖୁନା। ଟିପିଲି, କିଛି ଚେଞ୍ଜ କରିବି ନା ସାର୍, OH ପାଖରେ ଯାଇକି ଭାବିବି। CH3, ହଁ, C, ହଁ ସାର୍, ଏଇ ଓ ଆଉ ଏଚ୍ ଲାଗିଗଲା, OH ହେଇଗଲା ଆଲଡଲ୍ କରିବା ପାଇଁ, OL କରିବା ପାଇଁ। ହଁ ସାର୍। ସାର୍, ତାପରେ କିଛି କରିବୁନି ବାବା, ଟିପି ଦେ। CH2 sir ଅଛି, CO ଅଛି, CH3 ଅଛି ସାର୍, ଏତିକି ବା? ହଁ, ଏତିକି। କ'ଣ ହେଇଗଲା? ହେଇଗଲା ଆଲଡଲ୍। ହଁ, ତାପରେ କ'ଣ ଅଛି ନା ସାର୍, ଆଉ ଗୋଟେ ଷ୍ଟେପ୍ ଅଛି। କ'ଣ ନା କଣ୍ଡେନସେସନ୍। କଣ୍ଡେନସେସନ୍ ମାନେ ପାଣି ବାହାରିବ ନା, ପାଣିଟା ବାହାର କରିବି, ୱାଟର ବାହାର କରିବି ନା। ୱାଟର ବାହାର କରିବା ପାଇଁ କ'ଣ କରନ୍ତି ନା ସାର୍, ହିଟ୍ ଦେଇ ଦିଅନ୍ତି। ନହେଲେ ମନେ ପକା, ଡିହାଇଡ୍ରେଟିଂ ଏଜେଣ୍ଟ କିଏ ଥିଲା? ନା ସାର୍, H2SO4 ଦେଲେ ବି ହେବ। ଦୁଇଟାଙ୍କରୁ ଯାହା ଦେଲେ ହେବ, ଦୁଇଟାଙ୍କ କରିବା ଦରକାର ନାହିଁ, ଦୁଇଟାଙ୍କରୁ ଯାହା ଦେଲେ ହେବ। କ'ଣ ବାହାରିବ ନା ସାର୍, ୱାଟର ବାହାରିବ। କାହିଁକି ନା କଣ୍ଡେନସେସନ୍ କରିବା। ତାହେଲେ ୱାଟର ଯଦି ବାହାରିବ କ'ଣ ନା ସାର୍, OH ଅଛି ଏଠି, ଆଉ କ'ଣ ଦରକାର ନା ସାର୍, ଏଚ୍ ଦରକାର। ଇଏ CH3 group ଗୁଡ଼ା ଆଲକାଇଲ୍ ଗ୍ରୁପ୍ ଗୁଡ଼ା, ଇଏ ପୁରା ଇନର୍ଟ ଭଳିଆ, ସେ ରିଆକ୍ସନ୍ ଫିଆକ୍ସନ୍ କରିବେନି। କିଏ କରିବ ନା ଏଇଠୁ ଗୋଟେ ଏଚ୍ ବାହାର କରିଦେଉନୁ। କରିଦେବି ସାର୍। ହଁ, ତୋର ୱାଟର ଦରକାର ଅଛି, ତୋର ଏଚ୍ ଦରକାର ଅଛି, ମୁଁ ଦେଲି ବା ଏଚ୍ରେ। CH3 CH3 C। Sir, OH ବାହାରିଲା, ଏଚ୍ ବାହାରିଲା। ହଁ ସାର୍, ଆଉ ରହିଲା ସାର୍? ନା CH2ରୁ ସାର୍ ଏଚ୍ ବାହାରି ଯାଇଛି, CH ରହିଲା। ତାପରେ ସାର୍ ନା ଟିପିବି, ପଜ୍ କରିବୁ, ନିଜ ହାତରେ ଲେଖିବୁ, ତାପରେ ଏକାଥରେ ରିଆକ୍ସନ୍ ଶିଖିଯିବୁ। ସାର୍, କ'ଣ ହେଲା ଏଠି ଦେଖିନି, କାର୍ବନ କ'ଣ ହେଇଗଲାଣି? ତିନି ବାଲା ହେଇଗଲାଣି। ତେଣୁ କ'ଣ ହେବ? ହଁ, କଣ୍ଡେନସେସନ୍ ହେଇଗଲା ପକ୍କା। ଏଇଟାର ଗୋଟେ ନାଁ ଅଛି ମେସିଟାଇଲ୍ ଅକ୍ସାଇଡ୍, ବେଳେବେଳେ ପରୀକ୍ଷାରେ ପଡ଼େ, ମନେ ରଖିବ। ମେସିଟାଇଲ୍ ଅକ୍ସାଇଡ୍ ବାୟା ହେଇଯିବ। କ'ଣ ନା ଏସିଟୋନ୍କୁ ଆଲଡଲ୍ କଣ୍ଡେନସେସନ୍ ଲାଷ୍ଟ ବୋଲି କରିଦେବ, ଯାହା ବାହାରିଗଲା ତୁମର ହେଇଗଲା, କ୍ଲିଅର ହେଇଗଲା, ପକ୍କା ହେଇଗଲା। ସେଇଭଳିଆ ଯଦି ଲେଖିବ କ'ଣ ଏସିଟାଲଡିହାଇଡ୍ ଲେଖିଦେଇପାରିବ ଆଲଡଲ୍ କଣ୍ଡେନସେସନ୍। କ'ଣ କରିବି? ଏଇ ଷ୍ଟେପ୍ ହେଉଛି ଇମ୍ପୋର୍ଟାଣ୍ଟ, ସଜେଇକି ଲେଖିବା। ସଜେଇକି ଲେଖିଲା ପରେ କ'ଣ କରିବି? ଓକୁ ଏଚ୍କୁ ଆଣିଦେବି। ତାପରେ କ'ଣ କରିବି? ପାଣି ବାହାର କରିଦେବି, ସଇଲା। ନିଜ ହାତରେ ପ୍ଲିଜ୍ ଟ୍ରାଏ କରିବ, ଆଲଡଲ୍ କଣ୍ଡେନସେସନ୍ର କାମ ଗଲା। ନେକ୍ସଟ ଆସିବି, କାହାକୁ ଆସିବା ନା ସାର୍ କାନିଜର ଅଛି। ଏଇଭଳିଆ ସାର୍ ବୁଝେଇ ହେଇଯିବ, ଆଠୁ ସହଜରେ ବୁଝେଇ ହେବ। ଶୁଣ କ'ଣ ଲାଗୁଛି, କାନିଜର କଥା ଆସିବା। ଚାଲ, କାନିଜର କ'ଣ କହୁଛି, କାନିଜର ଦେଖିବା। ଏବେ ମୋତେ କୁହ, ଆଲଡଲ୍ କିଏ, ଆଲଡଲ୍ କଣ୍ଡେନସେସନ୍ କିଏ ଦେଉଥିଲା? ନା ସାର୍, ଯାହାର ଆଲଫା ହାଇଡ୍ରୋଜେନ୍ ଥିଲା। ବାବା, କାନିଜର କିଏ ଦେବ? ତା ଅପୋଜିଟ୍ ବୋଲି ଭାବିଦେବ ନା, ଆଲଫା ହାଇଡ୍ରୋଜେନ୍ ନଥିବ। ଯେଉଁ ଆଲଡିହାଇଡ୍ କିଟୋନ୍ ଆଲଫା ହାଇଡ୍ରୋଜେନ୍ ନଥିବ କିଏ? ତମକୁ ବା ଏବେ କହିଥିଲି ଏକ୍ଜାମ୍ପଲ୍, ସେଠି ଯିଏ ଦେଉନଥିଲା ଏଠି ସେ ଦେବ। ଆଉ କ'ଣ ACHO, ଆଉ ଗୋଟେ କ'ଣ କହିଲି ବେଞ୍ଜାଲଡିହାଇଡ୍। ସିଏ ସେଠି ଦେଉନଥିଲେ, ଏଠି ଦେବେ। କ'ଣ ଦେବେ ନା କାନିଜାର ଦେବେ। କାହା ସହିତ ଦେଉଥିଲା? ନା ସାର୍, ଡାଇଲ୍ୟୁଟ୍ NOH ସହିତ। ବାବା, ଏଠି ଓଲଟେଇ ଦେଉନି ଟିକେ। ନା କନସେନ୍ଟ୍ରେଟେଡ୍ NOH ସହିତ। ହଁ, କନସେନ୍ଟ୍ରେଟେଡ୍ NOH ସହିତ। ହଁ, ଏବେ କ'ଣ କହିବ ସାର୍, କ'ଣ କରିବି? କେତେଟା ମଲିକୁଲ ନେବୁ କହିଥିଲି? ଦୁଇଟା ମଲିକୁଲ ନା? ଦୁଇଟା ମଲିକୁଲ ଲେଖ ନା, କ'ଣ କରୁଛୁ କହୁଛେ। ସାର୍, SCHO ନେଲି। ହଁ, ନେଲି SCHO। କ'ଣ ଆନା? ନା ଫର୍ମାଲଡିହାଇଡ୍। କେତେଟା ମଲିକୁଲ ନା ଦୁଇଟା ମଲିକୁଲ ସାର୍ ନେବାକୁ କହୁଛନ୍ତି। ସାର୍, ଏଠି କିଛି ଷ୍ଟାଇଲ୍ କରିକି ଲେଖିବେ ନା? କିଛି ଷ୍ଟାଇଲ୍ ନାହିଁ, ସିଧା ସିଧା ହେବ। କାହା ପ୍ରେଜେନ୍ସରେ? ନା ସାର୍, କନସେନ୍ଟ୍ରେଟେଡ୍ NOHରେ। ହଁ, ଇଏ ରିଆକ୍ସନ୍ ବହୁତ ସହଜ। କ'ଣ? ଗୋଟିଏକୁ ଆଗକୁ ନେଇକି ଫୋପାଡ଼େ, ଗୋଟିଏକୁ ପଛକୁ ନେଇକି ଫୋପାଡ଼େ। କହିବ ସାର୍ କ'ଣ ଆଲଡିହାଇଡ୍ ଚାପ୍ଟର ଅଛୁ, ଆଗକୁ ଗଲେ କେଉଁ ଚାପ୍ଟର ଆସିବ? ନା ସାର୍, ଏସିଡ୍ ଚାପ୍ଟର ଆସିବ। ପଛକୁ ଗଲେ କେଉଁ ଚାପ୍ଟର ଆସିବ ରେ? ନା ସାର୍, ଆଲକୋହଲ ଚାପ୍ଟର ଆସିବ। ତାହେଲେ ଗୋଟିଏକୁ ଆଗକୁ ନେଇନି ସାର୍, ଆଗକୁ ନେଇଯିବି। ହଁ, ନେଇଯାଉନୁ। ଆଗକୁ ନେଲେ କ'ଣ ହେବ? ଏସିଡ୍ ହେବ। HCOO। ଏଠି NOHଟା ବସିଛି, ନହେଲେ ଏଚ୍ ଲେଖିଦେଇଥାନ୍ତୁ, ସେଇ ଜାଗାକୁ ଲେଖିଦେଲି HCOL। ଆଉ ଗୋଟେକୁ ନା ପଛକୁ ନେଇକି ଫୋପାଡ଼ନି। ପଛକୁ ନେଲେ ସାର୍ କ'ଣ ହେବ? ନା ଆଲକୋହଲ ହେବ। କେତେଟା କାର୍ବନ ଅଛି? ଗୋଟିଏ କାର୍ବନ ଅଛି। କାର୍ବନ ବଢ଼ା କମା କଥା କିଛି ନାହିଁ। ତାହେଲେ ଗୋଟିଏ କାର୍ବନ ଆଲକୋହଲ ଲେଖିଦେଲୁ। ହଁ ରେ, ଥରେ ଅକ୍ସିଡେସନ୍ ହେବ, ଥରେ ରିଡକ୍ସନ୍ ହେବ।
କାହାର ନା ସେଇ ସେମ୍ ଜିନିଷର। ସେଇ ଯୋଗୁଁ ଏଥିରେ ଗୋଟେ ଗୋଟେ ଅବଜେକ୍ଟିଭ ଆସେ। ଏ ରିଆକ୍ସନକୁ କୁହନ୍ତି ଡିସ୍ପ୍ରପୋର୍ସିନେସନ୍। ଯଦି ସେମ୍ ଜିନିଷକୁ ଅକ୍ସିଡେସନ୍ ଆଉ ରିଡକ୍ସନ୍ କରୁଛ, ତାକୁ କୁହାଯାଏ ଡିସ୍ପ୍ରପୋର୍ସିନେସନ୍। ତେଣୁ ଏଇ କାନିଜର ରିଆକ୍ସନଟା ଗୋଟେ ଡିସ୍ପ୍ରପୋର୍ସିନେସନ୍ର ଏକ୍ଜାମ୍ପଲ୍ ହେଇଗଲା କିରେ ପକ୍କା? ହଁ। କହିବ ସାର୍, ଆଉ ଗୋଟେ ରହିଲା କାହାର? ବେଞ୍ଜାଲଡିହାଇଡ୍ର। ଚାଲନା ଲେଖିଦେବା ବେଞ୍ଜାଲଡିହାଇଡ୍। କେତେଟା ମଲିକୁଲ ନେବୁ? ନା ସାର୍, କାନିଜର ରିଆକ୍ସନ୍ ଲେଖିବା ଏଇକୁଣି ବେଞ୍ଜାଲଡିହାଇଡ୍ ପାଇଁ। ବେଞ୍ଜାଲଡିହାଇଡ୍ ଦେବ ନା ନାହିଁ? ହଁ ସାର୍, ଦେବ। କାହିଁକି ଦେବ? ନା ସାର୍, ଆଲଫା ହାଇଡ୍ରୋଜେନ୍ ନାହିଁ, ଦେବ। ତାହେଲେ ନେଲି ବେଞ୍ଜାଲଡିହାଇଡ୍। ହଁ ସାର୍, ବେଞ୍ଜାଲଡିହାଇଡ୍ ନେଲି। କେତେଟା ମଲିକୁଲ ନେବୁ ବେ? ନା ସାର୍, ଦୁଇଟା ମଲିକୁଲ କହୁଛନ୍ତି। ତାହେଲେ ଦୁଇଟା ମଲିକୁଲ ଲେଖିଲେ ସିନା କଥା ହେବା। ତାହେଲେ ଦୁଇଟା ମଲିକୁଲ ସାର୍ ଲେଖିଲି। କାହା ସାଙ୍ଗରେ ତ ନେବୁ ନା, ଡାଇଲ୍ୟୁଟ୍ ନା କନସେନ୍ଟ୍ରେଟ୍? ନା କାନିଜର ସି କନସେନ୍ଟ୍ରେଟ୍ କୋଉ ନା NOH ହେଇଗଲା କି କନସେନ୍ଟ୍ରେଟେଡ୍ NOH? ହଁ, ଜଣକୁ ଆଗକୁ ଜଣକୁ ପଛକୁ ନଉନ ଆଗକୁ। ସାର୍, ଏସିଡ୍ ପହଞ୍ଚିବା କଥା, ଏସିଡ୍ ପହଞ୍ଚିବା କଥାରେ NOH ଅଛି, କ'ଣ ହେବ? ନା ସାର୍, ଟିକେ COH ଜାଗାରେ CONA। ଆରଟା ସାର୍ ପଛକୁ ନେବି, ଆଲକୋହଲ ପହଞ୍ଚିବା। ତାହେଲେ ନଉନୁ କାର୍ବନ ଫାର୍ବନ କମେଇବୁନି, ବାଡ଼ା ଖାଇ ଭୁଲ ହେବ, ଫିନଲ୍ ହେବନି। ତାହେଲେ ଯେତିକି ଅଛି ସେଇଥିରେ ଆଲକୋହଲ କରିବି। ତାହେଲେ COH balance satisfy କରିଦେଲେ କ'ଣ ହେଇଗଲା? CH2OH ହେଇଗଲା। ଫିନଲ୍ ନୁହେଁ, ବେଞ୍ଜାଇଲ୍ ଆଲକୋହଲ ହେଇଗଲା ପକ୍କା। ତାହେଲେ କାନିଜର କାମ ସରିଗଲା। ନେକ୍ସଟ କ'ଣ ଅଛି? ନା ସାର୍, ଆଇଡୋଫର୍ମ ଦେଖିବା। ଆଇଡୋଫର୍ମରେ କ'ଣ ହେଉଛି ଏବେ ଶିଖଉଛି। ଆଇଡୋଫର୍ମ ଦେଖ, ଆଇଡୋଫର୍ମ କ'ଣ ହେଉଛି ଟିକେ ଦେଖିବା। ଆଇଡୋଫର୍ମରେ ବନ୍ଧୁ କ'ଣ ହେଉଛି ଟିକେ ଦେଖିବା। ଆଇଡୋଫର୍ମ ନା ଶୁଣିଛୁ? ହଁ, ଶୁଣିଛୁ ବେ। ଏବେ ବା କ୍ଲୋରୋଫର୍ମ କୁହାହେଉଥିଲା। କ'ଣ ଫର୍ମୁଲା ଥିଲା? ନା ସାର୍, CHCl3 ଥିଲା, CH3Cl ନୁହଁ। କ'ଣ ଥିଲା? CHCl3 ଥିଲା। ତାହେଲେ ଆଇଡୋଫର୍ମ କ'ଣ ହେଉଥିବ? ସେ I ହେଇଥିବ, ଆଉ କ'ଣ? CHI3। ତାହେଲେ ଏ ରିଆକ୍ସନ୍ କାହିଁକି ହେଇଛି? ନା ଆର ପ୍ରଡକ୍ଟ କାର୍ବିଲାମିନ୍ ବାଗିଆ ଆର ପ୍ରଡକ୍ଟ ହେଉଛି ଆଇଡୋଫର୍ମ, ସେଇ ଯୋଗୁଁ। କହିବେ ସାର୍, ଆଇଡୋଫର୍ମର କ'ଣ ଖାସିୟତ ଅଛି? ହଁ, ଏ ଖାସିୟତ ଅଛି, ଏଇଟା ଗୋଟେ ୟେଲୋ ପ୍ରେସିପିଟେଟ୍ ସଲିଡ୍ ହେଇକି ବସିଯିବ, ତୁମକୁ ଆରାମସେ ଦେଖାହେବ, ଜଣା ପଡ଼ିଯିବ ରିଆକ୍ସନ୍ ହେଲା କି ନାହିଁ। ସାର୍, କିଏ ଦେବ ୟେଲୋ ପ୍ରେସିପିଟେଟ୍ ବସେଇବାରେ? କିଏ ଦେବ? ପ୍ରଡକ୍ଟ ବି କହିଦେଲେ ଆପଣ, କିଏ ଦେବ? ନା ଯେଉଁ ଆଲଡିହାଇଡ୍ କିଟୋନ୍ର କିଛି ଆଲକୋହଲ ବି ଦେବେ, ତାକୁ ବି ବତେଇବି, କିନ୍ତୁ ନର୍ମାଲି ଆଲଡିହାଇଡ୍ କିଟୋନ୍ ଦେବେ। ଯେଉଁ ଆଲଡିହାଇଡ୍ କିଟୋନ୍ର କ'ଣ ଥିବ? ଏଇଭଳିଆ ଗୋଟେ COCH3 group ଥିବ, ଏଇଭଳିଆ ଗୋଟେ ଥ୍ରୀ ଥିବ ଯଦି ସିଏ ଦେବ। ଆଗେ ଚିହ୍ନେଇ ଶିଖେଇବି କିଏ ଦେବ ନାହିଁ, ତାପରେ ରିଆକ୍ସନ୍କୁ ଯିବା। ମୋତେ କୁହ, ଫର୍ମାଲଡିହାଇଡ୍ ଦେବ ନା ନାହିଁ? ସାର୍, COCH3 ବା ନାହିଁ ବା, ଦେବନି। ଏସିଟାଲଡିହାଇଡ୍ ଦେବ ନା ନାହିଁ ମୋତେ କହନି ଆଗେ। ହଁ ସାର୍, COCH3 group ଅଛି, ଦେବ। ଏଇଟା ଦେବ କି ନାହିଁ ମୋତେ କୁହ। ହଁ ସାର୍, CH3 ଅଛି, CO ଅଛି। ବାବାରେ, ପୁରା CH3CO ଲାଗିକି ଥିବ। ଏଥିରେ ଲାଗିକି ଅଛି ନା ସାର୍ ନାହିଁ, ତାହେଲେ ଦବନି। ଏଇଟା କ'ଣ ନା କ'ଣ ନା? ନା ସାର୍, ଏସିଟୋନ୍। ହଁ, ଏସିଟୋନ୍ ଦବ କି ନାହିଁ? ହଁ ସାର୍, ଦୁଇ କଡ଼ରେ ତ COCH3 ଅଛି, ନ ଦେବାକୁ କ'ଣ ଅସୁବିଧା ଅଛି? ଦବ। ତାହେଲେ ଶିଖିଗଲ ଆଇଡୋଫର୍ମ କିଏ ଦବ, କିଏ ଦବନି। ସଇଲା। ଏବେ ରିଆକ୍ସନ୍କୁ ଯିବା ତ। ଆସ, ରିଆକ୍ସନ୍ କ'ଣ କହୁଛି ଦେଖିବା। କ'ଣ କହିବ ରିଆକ୍ସନ୍ ଟିକେ ଦେଖିବା, କ'ଣ କହିବ। ଚାଲ, କେଉଁ ରିଆକ୍ସନ୍ ଲେଖି ଶିଖିବି? ଆଇଡୋଫର୍ମ। କାହା ପାଇଁ ଯେ ଦବ ତ? ହଁ, ମେନଲି ତୁମର ପରୀକ୍ଷା ଆସିଲା ବେଳେ କିଏ ଆସିବ ତୁମେ ବି ନିଜେ ଜାଣିଛ। ଆଇଡୋଫର୍ମ ଯଦି ଲେଖିବାକୁ ଦେଲା, CH3 ଏସିଟାଲଡିହାଇଡ୍ ପାଇଁ ଦେବ, ନହେଲେ ନର୍ମାଲି କ'ଣ ନା ଏସିଟୋନ୍ ପାଇଁ ଦେବ, ନହେଲେ ଏଇଟାର ନର୍ମାଲି ଗୋଟେ କୋଶ୍ଚିନ୍ ପଡ଼େ, ଏଇଭଳିଆ କିଛି ଜିନିଷ ଦେଇକି କହିଥିବ। କ'ଣ ପାଇଁ କହିଥିବ ମୁଁ କହୁଛି। ଏଇଭଳିଆ ଗୋଟେ ଜିନିଷ ଦେଇଥିବ, ଏଇଟା ହେଉଛି ତୁମର ନର୍ମାଲ କୋଶ୍ଚିନ୍ଟା ଏଇଟା।
ନହେଲେ ଏଇ ଦୁଇଟା ରିଆକ୍ସନ୍ରେ ଟିକେ ପରୀକ୍ଷାରେ ପଚାରେ, +2 ପାଇଁ ଇମ୍ପୋର୍ଟାଣ୍ଟ। ଆଗେ ରିଆକ୍ସନ୍ ଲେଖି ଶିଖିଯିବା, ତାପରେ ମୁଁ ଲାଷ୍ଟ ଦୁଇଟା କାହିଁକି ଆଣିଲି ଦେଖିବା। ହଁ, ଦବ। କାହା ପ୍ରେଜେନ୍ସରେ ଦବ? ଆଇ ଦରକାର ନା? ହଁ ସାର୍, I ଦରକାର। କ'ଣ? NOHI2। କାହା ପ୍ରେଜେନ୍ସରେ? ରିଏଜେଣ୍ଟ ହେଉଛି NOHI2, NOHI2। ନହେଲେ ଏଇ ଦୁଇଟାଙ୍କ ମିଶେଇକି ଏଇଭଳିଆ ଦେଇଥିବ NaOI, ଏଇଟା ଦେଇଥିବ NOHI2 ଦେଇଥିବ, ନହେଲେ NOI ଦେଇଥିବ। ଏବେ କାମ ହେଲା ରିଆକ୍ସନକୁ କେମିତି ଲେଖିବି, ସେତିକି ତ। ଏତିକି ବେଳେ ତ ସବୁ ଜାଣିଥିବ। କେମିତି ଲେଖୁଛି ଦେଖ, ଲଜିକ୍ ପକେଇକି। କ'ଣ ବାହାରିବ ନା ସାର୍, ଆଇଡୋଫର୍ମ ଦେବ ଯଦି ଗୋଟେ ଆଇଡୋଫର୍ମ ତ ବାହାରିବ। ବାହାର କରିକି ଥୋଇ ଦେଉନି ଗୋଟେ ଆଇଡୋଫର୍ମ। ଆଇଡୋଫର୍ମ ବାହାରିଗଲା। କେତେଟା କାର୍ବନ ଆଉ ରହିଲା? ନା ସାର୍, ଦୁଇଟା ଥିଲା, ଗୋଟେ ତ ସାର୍ ଆଇଡୋଫର୍ମ ହେଇକି ପଳେଇଛି, ଆଉ କେତେଟା କାର୍ବନ? ଗୋଟିଏ। ତାକୁ ନେଇ କ'ଣ କରିବି? ଏଇ NOHI2ଟା ଖାଲି ଟିକେ ହିଣ୍ଟ ଦେଉଛି, ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ସାର୍, ଅକ୍ସିଡାଇଜିଂ ଏଜେଣ୍ଟ ମାନେ ଆଗକୁ ନେବ ନା ପଛକୁ ନେବ ମୋତେ କହିଲେ? ନା ସାର୍, ଅକ୍ସିଡାଇଜିଂ ଏଜେଣ୍ଟ ମାନେ ଆଗକୁ ନେବ। ଆଗକୁ ନେଲେ କ'ଣ ହେବ? ନା ସାର୍, ଆଲଡିହାଇଡ୍ କିଟୋନ୍ ଆଗକୁ ଗଲେ ଏସିଡ୍ ପଡ଼ିବ। ତାହେଲେ ଏସିଡ୍ କରିଦେଉନୁ। ତାହେଲେ କେତେ? ଗୋଟିଏ କାର୍ବନରେ କ'ଣ ହେବା କଥା? HCOH। ଏ NOHଟା ଅଛି ତାରେ କ'ଣ ହେଇଯିବ? HCOH ହେବା କଥା, ଏନ୍ ହେଇଗଲା, ସରିଗଲା। ଆଇଡୋଫର୍ମ ଆସିଗଲା, ୟେଲୋ ପ୍ରେସିପିଟେଟ୍ ଆସିଗଲା। ଏଇଟା ଆଇଡୋଫର୍ମଟା ଗୋଟେ ୟେଲୋ ପ୍ରେସିପିଟେଟ୍ ହେଇକି ସଲିଡ୍ ହେଇକି ତଳେ ବସିବ। ଏଇଟାରେ ଏଇଖୁଣି ଲେଖିବା। କ'ଣ ଲେଖିବି? ନା ସାର୍, ଆଇଡୋଫର୍ମ ଦେବ ଯଦି କେମିତି ଜାଣିଲୁ? ନା NHI2 ଅଛି ସାର୍, ଆଇଡୋଫର୍ମ ଦେଲା ସାର୍। ଆଉ କେତେଟା କାର୍ବନ ରହିଲା ରେ? ନା ସାର୍, ତିନି ଥିଲା, ଗୋଟିଏ ଗଲା, ଦୁଇ ରହିଲା। କ'ଣ ନା ସାର୍, ଅକ୍ସିଡାଇଜିଂ ଏଜେଣ୍ଟ। ଆଗକୁ ନେବି ନା ପଛକୁ ନେବି? ନା ସାର୍, ଆଗକୁ ନେବି। ତାହେଲେ ଆଗକୁ ନେଲେ କ'ଣ ହେବ? ନା ଏସିଡ୍। କେତେଟା କାର୍ବନରେ? ଦୁଇଟାରେ। ଦୁଇଟାରେ କ'ଣ ହେବ? ନା ସାର୍, CH3COH ହେବ। ଏନ୍ ଅଛି, ଟିକେ ଦେଉନି ଧ୍ୟାନ। କ'ଣ ହେବ? CH3CONA। କହିବ ସାର୍, ଏଇ ଦୁଇଟା ପରୀକ୍ଷାରେ ବହୁତ ଥର ପଚାରିଛି। ହଁ, କ'ଣ? ଗୋଟିଏ ହେଉଛି ଟୁ ପେଣ୍ଟାନନ୍, ଗୋଟିଏ ହେଉଛି ଥ୍ରୀ ପେଣ୍ଟାନନ୍। କେତେଟା କାର୍ବନ କି? 1, 2, 3, 4, 5। C double bond ଅଛି, କିଟୋନ୍ ଅଛି। ଟୁ ପେଣ୍ଟାନନ୍, ଥ୍ରୀ ପେଣ୍ଟାନନ୍, ତାଙ୍କ ଭିତରେ ଡିଷ୍ଟିଙ୍ଗୁଇସ୍ କରିବା ପାଇଁ। କହିବ ସାର୍, ଡିଷ୍ଟିଙ୍ଗୁଇସ୍ ନିଜେ ଦେଖିଲେ ଜାଣିଦେବୁ। ଆଇଡୋଫର୍ମ ରିଆକ୍ସନ୍ ଗୋଟେ ଡିଷ୍ଟିଙ୍ଗୁଇସ୍ ରିଆକ୍ସନ୍ ହେଇପାରିବ, କାରଣ କଲର୍ ୟେଲୋ ପ୍ରେସିପିଟେଟ୍ ବାହାରୁଛି। ଆଙ୍କ ଭିତରୁ ଦୁଇଟା ଆଇଡୋଫର୍ମ ଦେବେ କି? ଏଇଠି ସାର୍ ତ COCH3 ଅଛି, ଦବ ଇଏ ନା ଦବନି? ତାହେଲେ ଇଏ ଦବନି, ଇଏ ଦବ। କାହା ସାଙ୍ଗରେ? ନା ସାର୍, NOHI2 ସାଙ୍ଗରେ। କ'ଣ ବାହାର କରିବି ସାର୍? ଆଇଡୋଫର୍ମ ବାହାର କଲି। କେତେ କାର୍ବନ ରହିଲା ସାର୍? ପାଞ୍ଚ ଥିଲା, ଗୋଟେ ଗଲା, ଚାରି ରହିଲା। ଚାରିକି ନେଇକି କ'ଣ କରିବି ସାର୍? ଅକ୍ସିଡାଇଜିଂ ଏଜେଣ୍ଟ। ଆଗକୁ ନା ପଛକୁ ଯିବି? ନା ଆଗକୁ ଯିବି। ଏସିଡ୍ ପଡ଼ିବ, ଏସିଡ୍ ଲେଖୁନୁ ଚାରିଟାକୁ ନେଇକି। ହଁ, CH3 CH2 CH2 COH ଲେଖିବା କଥା। କ'ଣ ଲେଖିବି? ହେଇଗଲା। ଏଇଟା କ'ଣ? ଆ ତଳେ ଯଦି 2 ମାର୍କ କୋଶ୍ଚିନ୍ ବାଲା ହେଇଥିବ, ଏତିକି ଲେଖିଦେବ, ସରିଗଲା ତ କଥା। କାହିଁକି ବ୍ୟସ୍ତ ହେଉଛି? ରିଆକ୍ସନ୍ କେଉଁଠି କଷ୍ଟ ଲାଗିଲା? ୟେଲୋ ପ୍ରେସିପିଟେଟ୍ ସରିଲା। ତିନିଟା ମହାରଥୀ ରିଆକ୍ସନ୍ ସରିଗଲା। ଆଲଡଲ ସରିଲା, କାନିଜର ସରିଲା, ଆଇଡୋଫର୍ମ ସରିଲା। ନେକ୍ସଟ, ଓକେ, ଦେଖିବା ନେକ୍ସଟ କ'ଣ। ୱାଓ, ଟଲେନ୍ସ ଫେଲିଂ ଶୁଣିଥିବ, କାନ ତ ବାଜିଥିବ, ଇମ୍ପୋର୍ଟାଣ୍ଟ ବୋଲି ଜାଣିଥିବ। ହଁ, ସେଇ ଆଲଡିହାଇଡ୍ କିଟୋନ୍ ଅଛନ୍ତି ଇଏ ଦୁଇଟା, ଆଉ ଦୁଇଟା ମହାରଥୀ ଆସିଲେ। ପରୀକ୍ଷାର କୋଶ୍ଚିନ୍ ଆସୁଛି ଆସୁଛି, ଡାଇରେକ୍ଟ ନ ଆସିଲେ ଇନଡାଇରେକ୍ଟଲି ଆସୁଛି, ଡିଫରେନ୍ସିଏଟ୍ ଡିଷ୍ଟିଙ୍ଗୁଇସ୍ କୋଶ୍ଚିନ୍ ଆସୁଛି। କହ ସାର୍, ମନେ ରହିଯିବ? ଆରାମସେ ଆରାମସେ ମନେ ରହିବ। ଚାଲନି, କାହିଁକି ମନେ ନ ରହିବ ଦେଖିବା। କ'ଣ ମନେ ନ ରହିବ ଦେଖିବା, ଦେଖିବା। କିଛି ମନେ ରଖିବାର ଦରକାର ନାହିଁ। ଶୁଣ କେମିତି କହୁଛି, ମନେ ରହିବ, ରହି ରହିକି ରହିବ ମନେ। କ'ଣ? ଟଲେନ୍ସ ଆଉ ଫେଲିଂ କଥା କେମିତି ମନେ ରଖୁଛି ଶୁଣ। ଟଲେନ୍ସ ରିଏଜେଣ୍ଟ, ତାହେଲେ ନା କହୁଛି, ଆଗେ ରିଏଜେଣ୍ଟଟା ମନେ ରଖିବି। ତାହେଲେ ଟଲେନ୍ସ ରିଏଜେଣ୍ଟ କିଏ? ୱାନ୍ ମାର୍କ ବି ବେଳେବେଳେ ପଚାରେ। AgNH3 whole 2 OH, ammoniacal silver nitrate। ଠିକ୍ ଅଛି, ଫର୍ମୁଲାରେ ମନେ ରଖିଦେଲି, AgNH3 whole 2 OH। ଏତିକି ଯଦି ମନେ ରଖିଦେବ, ଆଉ କିଛି ମନେ ରଖିବନି। ଟଲେନ୍ସ ରିଏଜେଣ୍ଟ ସାଙ୍ଗେ ରିଆକ୍ସନ୍ ହେଇଯିବ। କ'ଣ କହିଲି? AgNH3 whole 2 OH। କ'ଣ କହିଲି? AgNH3 whole 2 OH। ଏଇଟା ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। କ'ଣ ଅକ୍ସିଡାଇଜିଂ ଏଜେଣ୍ଟ ମାନେ ସାର୍ ଆଗକୁ ନେଲା ଆଜ୍ଞା? ହଁ, ଆଗକୁ ନେଲା। କିନ୍ତୁ କାହା ସାଙ୍ଗରେ ରିଆକ୍ସନ୍ କରିବ? ଖାଲି ଆଲଡିହାଇଡ୍। ଆର କ'ଣ ରାଗ ଅଛି କେହି ଜାଣି। ଖାଲି ଆଲଡିହାଇଡ୍ ସାଙ୍ଗରେ ରିଆକ୍ସନ୍ କରିବ। କେଉଁ ଆଲଡିହାଇଡ୍? ସବୁ ଆଲଡିହାଇଡ୍।
କିନ୍ତୁ କିଟୋନ୍ ଆସିଲେ ଛୁଇଁବନି। କହିବ କେଉଁ କିଟୋନ୍? ଯେଉଁ କିଟୋନ୍ ଆସୁନା, କିଟୋନ୍ ଛୁଇଁବନି। ଯେଉଁଠି ONE ବାଲା ଦେଖିବ, ଡିଫରେନ୍ସିଏଟ୍ କରିବାକୁ ଦେଇଥିବ ଆଲଡିହାଇଡ୍ରୁ, ପକ୍କା ଟଲେନ୍ସ ରିଏଜେଣ୍ଟ ରିଆକ୍ସନ୍ ଦେଇଥିବ। ONକୁ ଛୁଇଁବନି। କାହିଁକି ନା ଏଇଟା କ'ଣ କହିଲେ? ଅକ୍ସିଡାଇଜିଂ ଏଜେଣ୍ଟ। କିଟୋନ୍ ଶସ୍ତା ବାଲା ନୁହଁ, ସେ ସହଜରେ ଅକ୍ସିଡାଇଜେସନ୍ ହେବନି। ତାକୁ ଅକ୍ସିଡେସନ୍ କରିବାକୁ ଗଲେ ତ ମହାରଥୀ ବାଲା ଦରକାର। ସେ KMnO4, K2Cr2O7 ଏଗୁଡ଼ା ଆସିଲେ କରିବେ। ଏଇଟା ଗୋଟେ ମଜା ମଜା, ଏତେ ପାରିବନି, ଏତେ ଷ୍ଟ୍ରଙ୍ଗ କିଟୋନ୍କୁ ସେ ପାରେ ନା। ହଉ ଛାଡ଼, ସେ କଥା ଆମର କାହାଣୀ ନୁହଁ। ଆମେ ରିଆକ୍ସନ୍ ଦେଖିବା। ମୋତେ ଏବେ କୁହନି, ଫର୍ମାଲଡିହାଇଡ୍ ଟଲେନ୍ସ ରିଏଜେଣ୍ଟ ସାଙ୍ଗରେ ରିଆକ୍ସନ୍ କରିବ ନା ନାହିଁ? ହଁ ସାର୍, ଆଲଡିହାଇଡ୍ କରିବ। ଏସିଟାଲଡିହାଇଡ୍ କରିବ ନା ନାହିଁ ରେ ବାବା, କହନି ମୋତେ। ସାର୍, ଏସିଟାଲଡିହାଇଡ୍, ହଁ, ଆଲଡିହାଇଡ୍ କରିବ। ଏସିଟୋନ୍ କରିବ ନା ନାହିଁ ରେ? ପଚାରିଥିବ ଏସିଟାଲଡିହାଇଡ୍ ଏସିଟୋନ୍ ଭିତରେ ଡିଫରେନ୍ସିଏଟ୍, ଏଇଭଳିଆ କୋଶ୍ଚିନ୍ ପଡ଼ିଥିବ। ଏସିଟୋନ୍ କରିବ କି ନାହିଁ? ନା ସାର୍, କିଟୋନ୍ଟା ତ ଟଲେନ୍ସ ରିଏଜେଣ୍ଟ ସାଙ୍ଗରେ କରିବନି। ଆଉ କରିବନି ଯଦି କରିବନି। ଏବେ ରିଆକ୍ସନ୍ ଲେଖିବା, ଚାଲ ରିଆକ୍ସନ୍ ଲେଖିବା। ରିଆକ୍ସନ୍ ବୁଝେଇ ଦେଉଛି କେମିତି ଲେଖିବ, ଯଦି ଟଲେନ୍ସ ରିଏଜେଣ୍ଟ ମନେ ଥିବ। କ'ଣ Tollens reagent sir? AgNH2 whole 2 OH, ଏଇଆ ତ। କାହା କାହା ସାଙ୍ଗରେ କରିବା ଦେଖିବା, ଯାହା ସାଙ୍ଗରେ କହୁଛୁ କହ। କ'ଣ ସାର୍, ଫର୍ମାଲଡିହାଇଡ୍ ସାଙ୍ଗରେ କେମିତି ରିଆକ୍ସନ୍ ଲେଖିବି? କାହାର? ଟଲେନ୍ସ ରିଏଜେଣ୍ଟ ସାଙ୍ଗରେ। ସାର୍, ଏସିଟାଲଡିହାଇଡ୍ ସାଙ୍ଗରେ କେମିତି ଲେଖିବି? କାହାର? ଟଲେନ୍ସ ରିଏଜେଣ୍ଟର। ସାର୍, ଏସିଟୋନ୍ ସାଙ୍ଗରେ କେମିତି ଲେଖିବି? କ'ଣ ସାର୍, ଏସିଟୋନ୍ କଥା ଦେଲେ? ହଁ, କୋଶ୍ଚିନ୍ ପଚାରେ ବୋଲି ଏକାଥରେ ଲେଖିଦେଉଛି। ଏସିଟୋନ୍ ସାଙ୍ଗରେ ତ କରିବନି ଜାଣିଲଣି, କିନ୍ତୁ ଯେତେବେଳେ ପଚାରିବ ଡିଫରେନ୍ସିଏଟ୍, ସେଇ ଯୋଗୁଁ ଲେଖିଦେଉଛି। କାହା ସାଙ୍ଗରେ ରିଆକ୍ସନ୍ ନା AgNH3 whole 2 OH। କାହା ସାଙ୍ଗରେ reaction? Tollens reagent, AgNH3 whole 2 OH। ଏଇଟା ବି ଟଲେନ୍ସ ରିଏଜେଣ୍ଟ ସାଙ୍ଗରେ କରିକି ଦେଖିବା ହବା କି ନାହିଁ, ନହେଲେ ଲେଖିବା ହେବନି ବୋଲି ଆଉ କ'ଣ ଅଛି। AgNH3 whole 2 OH, ଠିକ୍ ଅଛି। ଏଇଟା କ'ଣ? ଅକ୍ସିଡାଇଜିଂ ଏଜେଣ୍ଟ ଲେଖିଦେଲି ତୁମକୁ ଜାଣିବା ପାଇଁ ସୁବିଧା ହେବ ବୋଲି। ଅକ୍ସିଡେସନ୍ ହେବ। ତାହେଲେ ରିଏଜେଣ୍ଟ କଥା ଛାଡ଼, ବହୁତ ପିଲାଙ୍କୁ ରିଆକ୍ସନ୍ କଷ୍ଟ ଲାଗୁଥିବ, ସବୁ ଜାଣିଥିବେ କିନ୍ତୁ ଲେଖିଲା ବେଳକୁ ହେଉନଥିବ। ଦେଖ ଲଜିକ୍ କ'ଣ କହୁଛି। କ'ଣ କରିବି? ଅକ୍ସିଡେସନ୍ କରିବି। ମୋତେ ଏବେ କୁହନି, ଅକ୍ସିଡେସନ୍ କଲେ ନା ସାର୍ ଆଗକୁ ଯିବି, ଆଲଡିହାଇଡ୍ ଆଗକୁ ଗଲେ ନା ସାର୍ ଏସିଡ୍ ଚାପ୍ଟର ପଡ଼ିବ। ଏଠି ତ ଏନ୍ଏ ନାହିଁ, ତେଣୁ ଏସିଡ୍ କରିବି। କେତେଟା କାର୍ବନ ଅଛି? ନା ସାର୍ ଗୋଟିଏ କାର୍ବନ ଅଛି। ଆଉ ଗୋଟିଏ କାର୍ବନକୁ ନେଇକି ଏସିଡ୍ କରୁନୁ, କାହିଁ ପାଟି କରୁଛୁ? HCOH acid ହେଇଗଲା। କହିଲା ସାର୍ ଏତିକି ବୋଲି ତ କେମିତି କ'ଣ କରିକି ହେଇଯାଉଥିଲା। ଆଉ ବହିରେ ଲେଖିଥିବ NH4 କରିକି ଲେଖିଥିବ। ଲେଖିବା ସହଜ ବାଟ ବତାଉଛି ଶୁଣ। ଆଉ ଯାହା ରହିଲା ତାକୁ ଟୁକ୍ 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 କରି କାଟନି, ଗେସ୍ କରନି। ସାର୍, ଟୁକ୍ କରି କାଟିଲେ ଗୋଟେ ଏଜି ରହିବ, ଲେଖୁନୁ ଏଜି ରହିଲା। ଆଉ ଟିକେ କାଟନି। ନା ସାର୍, ଏଠି ଗୋଟେ NH3 ଅଛି, ରହିବ। ହଁ ରହିବ, କିଏ ମନା କଲାରେ? ସାର୍, OH ଅଛି, ଆଉ OH ତ ଡାଇରେକ୍ଟ ରହିବନି, ୱାଟର ରହିବ। ସରିଗଲା ଭାଇ ତୋର ରିଆକ୍ସନ୍। ଏଇ ଏଜିଟା କ'ଣ ହୁଏ ନା ସଲିଡ୍ ହେଇକି ତଳେ ବସିଯିବ, ପୁରା ଚକଚକ ଛାଡ଼ିବ। ସେଇ ଯୋଗୁଁ ଆକୁ କୁହନ୍ତି ସିଲଭର ମିରର। ହେଲା, ମୁହଁ ଦେଖା ହେବ ବୋଲି ସିଲଭର ମିରର। କ'ଣ ଏଇଟା? ହ୍ୱାଇଟ୍ଟା ଆଜ୍ଞା, ହ୍ୱାଇଟ୍ ପ୍ରେସିପିଟେଟ୍। ସେଠି ଯେଉଁଭଳିଆ ୟେଲୋ ପ୍ରେସିପିଟେଟ୍ କହୁଥିଲ, ହ୍ୱାଇଟ୍ ପ୍ରେସିପିଟେଟ୍ କୁହନ୍ତି, ସିଲଭର ମିରର ବି କୁହନ୍ତି। କହିବ ସାର୍, ଆ ସାଙ୍ଗରେ କେମିତି ଲେଖିବି? ଇଏ ଦେବ କି ନାହିଁ? ହଁ ସାର୍, ଦେବ। କ'ଣ ଦେବ? ନା ଅକ୍ସିଡେସନ୍ ହେବ। କେତେଟା କାର୍ବନ? ନା ଦୁଇଟା କାର୍ବନ। ଆଗକୁ ଗୋଡ଼ା ଦୁଇଟା କାର୍ବନରେ କ'ଣ କରିବି ସାର୍? ଅକ୍ସିଡେସନ୍ ମାନେ ଆଗ ଚାପ୍ଟରକୁ ପଳେଇବି। ହଁ, ପଳେଇଲୁ ସାର୍। ତାପରେ ବାଟ ବତେଇ ଦେଇଥିଲି। ଟକ୍ ଟକ୍ ଟୁକ୍, କ'ଣ? ଏଜି ଟକ୍, NH3, ଆଉ ଗୋଟେ ଟକ୍ ମାର ସାର୍, OH OH ଟକ୍ ହେଲା। ସାର୍, ଇଏ ମାସ ଦେବେ କି? କିଟୋନ୍କୁ ସିଏ ପାରିବନି, କିଟୋନ୍ ଦେବନି ନୁହଁ, କିଟୋନ୍କୁ ଇଏ କରିପାରିବନି। ନୋ ରିଆକ୍ସନ୍ ହେଇଗଲା। ତେଣୁ ଏଇଠି ଯଦି ଡିଫରେନ୍ସିଏଟ୍ ପଚାରିଥିବ, ହେଇଯାଇଥିବ। ଏଇଠି ବେଳେବେଳେ ପଚାରେ କାହାର ନା ଫର୍ମିକ୍ ଏସିଡ୍ ଭିତରେ ଜଣେଇ ଦିଏ ଫର୍ମିକ୍ ଏସିଡ୍। ଯଦି ଫର୍ମିକ୍ ଏସିଡ୍ ଏସିଟିକ୍ ଏସିଡ୍ର ପଚାରିଥିବ, ଏଇ ଟଲେନ୍ସ ରିଏଜେଣ୍ଟ ଛଡ଼ା ଆଉ କେଉଁଥିରେ ହେଇପାରିବନି, ହଇରାଣ ହେବ। ଶୁଣ, ପିଲା କ'ଣ କରନ୍ତି, କରିପାରନ୍ତିନି ରିଆକ୍ସନ୍। କାହିଁକି ବ୍ୟସ୍ତ ହେଉଛ? ଫର୍ମିକ୍ ଏସିଡ୍ ସାଙ୍ଗରେ ଶୁଣ କ'ଣ କରିବା, ଲେଖିବା ରିଆକ୍ସନ୍। ଫର୍ମିକ୍ ଏସିଡ୍ ଭିତରେ ଜଣେ ଖାଲି ଦେବ ଫର୍ମିକ୍ ଏସିଡ୍। ଖାଲି ଗୋଟେ ଏକ୍ସଟ୍ରା ରିଆକ୍ସନ୍ ବୋଲି କହିଦେଉଛି, ଆ ସହିତ କିଛି ରିଲେସନ୍ ନାହିଁ, ଖାଲି କହିଦେଉଛି। କହ ସାର୍, ଫର୍ମିକ୍ ଏସିଡ୍ ଦେବ, କେମିତି ଲେଖିବି? ଟକ୍ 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 ମାରିନା। କହ ସାର୍, ସେଠି ସିନା ଏସିଡ୍ ନେଇଯାଇଥିଲା, ଏଠି ତ ଏସିଡ୍ ଅଲରେଡ଼ି ଅଛି। ଏସିଡ୍ ଅଛି ଯଦି ଗେସ୍ କରୁନୁ, କ'ଣ ହେବ? ନା ସାର୍, ଏସିଡ୍ କି ଯଦି ଆଗକୁ ଟକ୍ ଟକ୍ କରିବାକୁ କହିବେ ତାହେଲେ କ'ଣ ହେବ? H2O ହେବ। ଆଉ ଟକ୍ କଲେ କ'ଣ ଆସିବ ସାର୍? CO2 ଆସିବ। ସାର୍, ଏଠି ଟକ୍ କଲେ କ'ଣ ଆସିବ? ନା ସାର୍, ଏଜି ଆସିବ, ସିଲଭର ମିରର ଆସିବ। ସାର୍, ଆଉ ଟକ୍ କଲେ କ'ଣ ଆସିବ? ନା ଆଉ ଟକ୍ କଲେ NH3 ଆସିବ। ସାର୍, H2O, H2O ତ ଅଲରେଡ଼ି ଲେଖି ସାରିଛୁ, ବାଲାନ୍ସ ଯାହା ହେବ, ଆଉ କ'ଣ ଅଛି? ହେଇଗଲା। ଟଲେନ୍ସ ରିଏଜେଣ୍ଟର ପୁରା କାହାଣୀ ହେଉଛି ଏତିକି। ଆଗକୁ ଯିବାର ଅଛି, ଅକ୍ସିଡାଇଜିଂ ଏଜେଣ୍ଟ ହେବାର ଅଛି। କହିବ ସାର୍, ଫିଲିଂ ସଲ୍ୟୁସନ୍ଟା ଅଡ଼ୁଆ ଲାଗେ। କାହିଁକି ଅଡ଼ୁଆ ଲାଗିବ ରେ? ଶୁଣ, ଦେଖିବା ଫିଲିଂ ସଲ୍ୟୁସନ୍ କ'ଣ ହେଉଛି। ଫିଲିଂ ସଲ୍ୟୁସନ୍ର କାହାଣୀ ତ ଦେଖିବା ଫିଲିଂ ସଲ୍ୟୁସନ୍ର କାହାଣୀ। ଏଇ ଫିଲିଂ ସଲ୍ୟୁସନ୍ ଯେଉଁ ବେଳେବେଳେ ପଚାରେ, ଗୋଟେ ମିକ୍ସଚରଟା, ଏଇଟା ଗୋଟେ ପର୍ଟିକୁଲାର ସଲ୍ୟୁସନ୍ ନୁହେଁ, ମାନେ ପର୍ଟିକୁଲାର କମ୍ପାଉଣ୍ଡ ଗୋଟେ ନୁହେଁ, ଯାର ଫର୍ମୁଲା ଅଛି। କ'ଣ ନା କପର ସଲଫେଟ୍ ପ୍ଲସ୍ ଗୋଟେ ଆଉ ଗୋଟେ କମ୍ପ୍ଲେକ୍ସ ମିକ୍ସଚର, ଯାର ଫର୍ମୁଲା ମନେ ରଖିବା ତୁମକୁ ଦରକାର ନାହିଁ, ସୋଡ଼ିୟମ୍ ପଟାସିୟମ୍ ଟାର୍ଟାରେଟ୍। ଏଇଆ ସୋଡ଼ିୟମ୍ ପଟାସିୟମ୍ ଟାର୍ଟାରେଟ୍। କହ ସାର୍, ଏତେ ବଡ଼ ଜିନିଷକୁ ନେଇ କ'ଣ କରିବି? ନା, ଏତିକି ମନେ ରଖିବା ଖାଲି, ଫିଲିଂ ସଲ୍ୟୁସନ୍ ଏଇଟା ବୋଲି ଜାଣିଥା, Fehling A plus Fehling B, copper sulphate, sodium potassium tartrate, 1 ମାର୍କରେ ପଚାରେ ବୋଲି କହିଦେଲି। କିନ୍ତୁ ତୁମେ ଯେତେବେଳେ ରିଆକ୍ସନ୍ କରିବ, ଫାଇନାଲି ଯେଉଁ ମିକ୍ସଚର ଆସିବ ରିଆକ୍ସନ୍ କରିବା ପାଇଁ, ସେଇଟାକୁ ମନେ ରଖିବା। କ'ଣ ଆସିବ ନା ଏଇଆ ହିଁ ରିଆକ୍ସନ୍ କରିବାକୁ ଆସିବ, CuOH whole two ଆଉ NOH। ତେଣୁ ଫିଲିଂ ସଲ୍ୟୁସନ୍ ସାଙ୍ଗରେ ରିଆକ୍ସନ୍ ମାନେ ଏଇଆ। କ'ଣ କହିଲି? Fehling solution, copper sulphate, sodium potassium tartrate. କିନ୍ତୁ ଯେତେବେଳେ ରିଆକ୍ସନ୍ ଲେଖିବି, 1 ମାର୍କ ପାଇଁ ସେତିକି ଲେଖିବି। ଯେତେବେଳେ ରିଆକ୍ସନ୍ ଲେଖିବି, କ'ଣ ଆସିବ ନା copper hydroxide CoOH whole two ଆଉ NOH ଆସିବ। କହ ସାର୍, ରିଆକ୍ସନ୍ କେମିତି ଲେଖିବି? ଏତିକି ଯଦି ଜାଣିଦେଲେ ରିଆକ୍ସନ୍ ହେଇଯିବ। ଦେଖୁନୁ, ଶୁଣ ଶୁଣ, ରିଆକ୍ସନ୍ ହେଇଗଲା ବା, ହେଇଗଲା ହେଇଗଲା। ଆଲଡିହାଇଡ୍ କିଟୋନ୍ ସରେଇଦେବା ଆଜି, ବ୍ୟସ୍ତ କାହିଁକି? ଆରାମସେ ଶୁଣ। କିଏ ଦବ କାହା ସହିତ? ଫିଲିଂ ସଲ୍ୟୁସନ୍ କଥା କହୁଛି ସାର୍। ଆଲଡିହାଇଡ୍? ହଁ, ଆଲଡିହାଇଡ୍ ଦେବେ। କିଟୋନ୍? ନା, କିଟୋନ୍ ଦେବନି। କହ ସାର୍, କେଉଁ କିଟୋନ୍ ଦେବନି? ନା, କେଉଁ କିଟୋନ୍ ଦେବନି। କିନ୍ତୁ ଗୋଟିଏ ପଏଣ୍ଟ ଏଠି ଅଛି। ସେଠି ପଢ଼ୁଥିଲ ସବୁ ଆଲଡିହାଇଡ୍ ଦେବେ, ଏଠି କିଏ ଦିଏ ନା, ଇଏ ବିଚରା ତାଠୁ ଆହୁରି ୱିକ୍, ଏ ବେଞ୍ଜାଲଡିହାଇଡ୍ କି ପାରେ ନା। ଆଉ ସମସ୍ତଙ୍କୁ କରିଦେବ କରିଦେବ, ବେଞ୍ଜାଲଡିହାଇଡ୍ଟା ଦେବନି। ତେଣୁ ବେଳେବେଳେ ପଚାରେ, ଶୁଣୁଥିବ, କହିଲି ଗୋଟିଏ ଜିନିଷରେ ଚାରି ଚାରିଟା ଜିନିଷ କହୁଛି। ବେଞ୍ଜାଲଡିହାଇଡ୍ ଆଉ ଫର୍ମାଲଡିହାଇଡ୍ ଭିତରେ ଡିଫରେନ୍ସିଏଟ୍, ଟଲେନ୍ସ ରିଏଜେଣ୍ଟ ପକାଇ ପାରିବନି, କାରଣ ଦୁଇଟା ଆଙ୍କ ଦେବେ। ବେଞ୍ଜାଲଡିହାଇଡ୍ ଦେବନି, ଫର୍ମାଲଡିହାଇଡ୍ ଦେଲା ବାଗିଆ ରିଆକ୍ସନ୍ ହେଉଛି କ'ଣ ନା ଫେଲିଂ ସଲ୍ୟୁସନ୍, ବେଞ୍ଜାଲଡିହାଇଡ୍ ଦେବନି। କହ ସାର୍, ରିଆକ୍ସନ୍ ଲେଖିବି କେମିତି? ଆସୁନୁ, ରିଆକ୍ସନ୍ ଲେଖିବା। କ'ଣ ଅଛି? ଏଇଟା ହେଉଛି ତୋର ଫର୍ମାଲଡିହାଇଡ୍, ଦେବ ନା ନାହିଁ? ହଁ ସାର୍। ଏଇଟା ହେଉଛି ତୋର ଏସିଟାଲଡିହାଇଡ୍। ଆ ସାଙ୍ଗରେ ରିଆକ୍ସନ୍ ଲେଖିବାର ଅଛି ତ କାର ଲେଖିବାର ଅଛି ରେ? ସାର୍, ଟଲେନ୍ସର। ଟଲେନ୍ସ ମାନେ ବଡ଼ ଜିନିଷ ଲେଖିବୁନୁ, ତା ଦେହରୁ ଯିଏ ଆସିବ ଲେଖିବୁ, ହେଲା। CuOH whole two NOH। କିଏ ଆସିବ ନା sir, CuOH whole two NOH। ହଁ, ଏବେ ସାର୍ ଏଇଟା କି ଏଜେଣ୍ଟ କହିଛି? ଏଟା ବି ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। କ'ଣ? ଅକ୍ସିଡାଇଜିଂ ଏଜେଣ୍ଟ। ତାହେଲେ ଆଗକୁ ଗଲେ କେଉଁଥିରେ ପଡ଼ିବି? ନା ସାର୍, ଏସିଡ଼୍ରେ ପଡ଼ିବି। ଆଲଡିହାଇଡ଼୍ରେ ଅଛି ଆଜି, ଏସିଡ଼୍ରେ ପଡ଼ିବି। ତାହେଲେ ଏସିଡ଼୍ରେ କେତେ କାର୍ବନ ଅଛି? ନା ଗୋଟିଏ କାର୍ବନ ବାଲା ଏସିଡ଼୍। ହଁ, HCOO। ଟିକେ ମୁଣ୍ଡ ଖଟାନି ସାର୍, NOH ଅଛି, HCOH ନ କରିକି NO ହେଇଗଲା। ପ୍ଲସ୍ ଗେସ୍ ମାରିବି, କପରର ଆଉ ଗୋଟେ କ'ଣ କମ୍ପାଉଣ୍ଡ ଲେଖିବାକୁ ପଡ଼ିବ ତ, ଆଉ କ'ଣ? Cu2O plus, ଆଉ ତ ସାର୍ କିଛି ନାହିଁ, H2O, ଆଉ କ'ଣ ଅଛି? ପାଣି, ଆଉ କ'ଣ? ଏଇଟା ଟିକେ ମନେ ରଖିଲା ବାଗିଆ ହେଇଗଲା। ଏଇଟା କ'ଣ ନା ଏଇ ମରମ ମରମ ରାସ୍ତା ଦେଖୁନା, ସେଇଭଳିଆ ରେଡ୍ ପ୍ରେସିପିଟେଟ୍ଟା, ନାଲି ମାଟି ଯେଉଁ ରାସ୍ତା, ଏଇଟା ହେଉଛି ରେଡ୍ ପ୍ରେସିପିଟେଟ୍। ସେଠି ହ୍ୱାଇଟ୍ ପ୍ରେସିପିଟେଟ୍, ଫିଲିଂ ସଲ୍ୟୁସନ୍ ସହିତ ରେଡ୍ ପ୍ରେସିପିଟେଟ୍। କହ ସାର୍, ଏଠି କେତେଟା କାର୍ବନ? ନା ସାର୍, ଦୁଇଟା। ଆଉ ଦୁଇଟାରେ ଲେଖୁନୁ ରେ। କ'ଣ? Acid sir, oxidising agent, NOH ଅଛି, Na ହେଇଗଲା। ଆଉ ସାର୍? ନା ସାର୍, ନାଲି ମାଟି। କ'ଣ ଫର୍ମୁଲା? ନା ସାର୍, Cu2O plus sir ପାଣି ତ ବାହାରିବ, ଆଉ ବାହାରିବ OH ଅଛି, ଆଉ H2 ଆଉ Cu2। କ'ଣ ହେଇଗଲା ନା ରେଡ୍ ପ୍ରେସିପିଟେଟ୍, ନାଲି ମାଟି ହେଇଗଲା। ପକ୍କା ରିଆକ୍ସନ୍ ଦେଖନି, ପକ୍କା ଅଟକିବାର ନାହିଁ। ହେଇଗଲା, ଟଲେନ୍ ହେଇଗଲା, ଫେଲିଂ ହେଇଗଲା। ନେକ୍ସଟ କ'ଣ ୱେଟ୍ କରୁଛି?